ରାମନଗରୀ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି। ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟାରେ ପହଞ୍ଚିଛନ୍ତି ମୋଦି। ରାମନଗରୀ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ପ୍ରଧାନମନ୍ତ୍ରୀଙ୍କୁ ଶଙ୍ଖ ଏବଂ ଡମ୍ବରୁ ବାଦନ ସହିତ ସ୍ୱାଗତ କରାଯାଉଛି। ବିମାନ ବନ୍ଦରରୁ ଅଯୋଧ୍ୟା ଧାମ ରେଳ ଷ୍ଟେସନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିବେ। ଏହି ସମୟରେ ବିମାନ ବନ୍ଦରରୁ ଧର୍ମପଥ ଏବଂ ରାମପଥରୁ ଆରମ୍ଭ କରି ରେଳ ଷ୍ଟେସନ ସବୁଠି 40ଟି ମଞ୍ଚ କରାଯାଇଛି। 40ଟି ମଞ୍ଚରେ 1400ରୁ ଅଧିକ ଲୋକ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। ଉତ୍ତରପ୍ରଦେଶର ଲୋକକଳାର ଅଦ୍ଭୁତ ନଜାରା ସେଠି ଦେଖିବାକୁ ମିଳିବ। ପ୍ରଧାନମନ୍ତ୍ରୀ ମୋଦି ଆଜି ଅଯୋଧ୍ୟା ଧାମ ରେଳ ଷ୍ଟେସନର ଲୋକାର୍ପଣ କରିବେ। ଅଯୋଧ୍ୟା ଧାମ ରେଳ ଷ୍ଟେସନରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ 6ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ସହିତ 2ଟି ଅମୃତ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ କରିବେ। ଏହାରି ଭିତରେ ରହିଛି ମାଲଦା ଟାଉନ୍ ବାଙ୍ଗାଲୋର ଅମୃତ ଭାରତ ଏକ୍ସପ୍ରେସ୍। ଏହି ଟ୍ରେନ୍ ପୂର୍ବ ତଟ ରେଳପଥ ଦେଇ ଚାଲିବ। ଏଥିରେ ଓଡ଼ିଶା ମଧ୍ୟ ରହିଛି। ଅଯୋଧ୍ୟାରେ 16,000 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏହାରି ଭିତରେ ରହିଛି ଅତ୍ୟାଧୁନିକ ସୁବିଧା ବିଶିଷ୍ଟ ଅଯୋଧ୍ୟା ଧାମ ରେଳ ଷ୍ଟେସନ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଚିତ୍ର ଦେଖୁଛନ୍ତି ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ତାର ଶୁଭାରମ୍ଭ କରିବେ। ରାମନଗରୀ ଅଯୋଧ୍ୟା ପୁରା ଯଦି କହିବା ରାମମୟ ହୋଇପଡ଼ିଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେଠି ସ୍ୱାଗତ କରାଯାଉଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କୁ ଶଙ୍ଖ ଏବଂ ଡମ୍ବରୁ ବାଦନ ସହିତ ସ୍ୱାଗତ କରାଯାଉଛି। ବିମାନ ବନ୍ଦରରୁ ଅଯୋଧ୍ୟା ଧାମ ରେଳ ଷ୍ଟେସନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ଭିତରେ ଗୋଟେ ବିରାଟ ରୋଡ୍ ଶୋ କରିବେ। ଏହି ସମୟରେ ବିମାନ ବନ୍ଦରରୁ ଧର୍ମପଥ ଏବଂ ରାମପଥରୁ ଆରମ୍ଭ କରି ରେଳ ଷ୍ଟେସନ 40ଟି ମଞ୍ଚରେ 1400ରୁ ଅଧିକ ଲୋକ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ। ଆପଣ ତାର ବି ଝଲକ ଦେଖିପାରୁଛନ୍ତି କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସେଠି ପରିବେଷଣ କରାଯିବ। ତା ପୂର୍ବରୁ ଅନେକ ଗୁଡ଼ିଏ ପ୍ରସ୍ତୁତି ବି ପୂର୍ବରୁ କରାଯାଇଛି। ଲୋକ କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ। ଉତ୍ତରପ୍ରଦେଶର ଲୋକକଳାର ଗୋଟେ ଅଦ୍ଭୁତ ନଜାରା, ଅଦ୍ଭୁତ ଚିତ୍ର ସେଠି ଦେଖିବାକୁ ମିଳିବ ଏବଂ ପୁରା ଦୃଶ୍ୟ ଯାହା ରହିଛି, ଆଜି ପ୍ରଧାନମନ୍ତ୍ରୀଙ୍କୁ ସେଇଠାରେ ଭବ୍ୟ ସ୍ୱାଗତ କରାଯିବ। ଭବ୍ୟ ସ୍ୱାଗତ ସହିତ ପାଛୋଟି ନିଆଯିବ। ଆଜି ଅଯୋଧ୍ୟା ଧାମ ରେଳ ଷ୍ଟେସନର ଲୋକାର୍ପଣ କରିବେ, କାରଣ ଆଉ କିଛି ଦିନ ରହିଲା ମାତ୍ର ଅଯୋଧ୍ୟାରେ ରାମଲାଲାଙ୍କର ଜନ୍ମଭୂମିରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଅଯୋଧ୍ୟା ମନ୍ଦିରର ଲୋକାର୍ପଣ ଉତ୍ସବ ରହିଛି, କିନ୍ତୁ ତା ପୂର୍ବରୁ ଅଯୋଧ୍ୟା ଧାମ ରେଳ ଷ୍ଟେସନର ଲୋକାର୍ପଣ ଉତ୍ସବ କରାଯାଉଛି। ଆଉ ଏଇ ନଜାରାକୁ ଦେଖିବା ପାଇଁ ସେଠି ହଜାର ହଜାର ଲୋକଙ୍କର, ଉତ୍ତରପ୍ରଦେଶବାସୀଙ୍କର ସେଠି ଭିଡ଼ ଜମୁଛି ଏବଂ ସାଂସ୍କୃତିକ ବାଦ୍ୟ, ନୃତ୍ୟ, ଗୀତରେ ପୁରା ପରିବେଶ ଯଦି ଦେଖିବା କମ୍ପି ଉଠୁଛି। ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ଏଠି ଗୋଟେ ବିରାଟ ରୋଡ୍ ଶୋ କରିବେ ଏବଂ ଏ ରୋଡ୍ ଶୋ ସମୟରେ ହଜାର ହଜାର ଅଯୋଧ୍ୟାବାସୀ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ପହଞ୍ଚି ସାରିଛନ୍ତି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ପୂର୍ବରୁ ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ ଆମେ କହିପାରିବା। ଅଯୋଧ୍ୟା ଧାମର ରେଳ ଷ୍ଟେସନର ଲୋକାର୍ପଣ କରାଯିବ। ଆପଣ ଚିତ୍ର ଦେଖିପାରୁଥିବେ, ଗୋଟିଏ ପଟେ ଆଉ ମାତ୍ର କେଇଟା ଦିନ ବାକି ରହିଲା ଏବଂ ଏହାରି ଭିତରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ 22 ଜାନୁଆରୀ। ଏବଂ ଏପଟେ ଅଯୋଧ୍ୟାରେ ବର୍ତ୍ତମାନ ସିଧାସଳଖ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ପହଞ୍ଚି ସାରିଛନ୍ତି, ତେଣୁ ଅଯୋଧ୍ୟା ଭୂଇଁରେ ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କୁ ଅଭିବାଦନ ଜଣାଇବା ପାଇଁ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟେ ବିରାଟ ରୋଡ୍ ଶୋ କରାଯିବ ଏଇଠି। ଏ ବିରାଟ ରୋଡ୍ ଶୋରେ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେଥିପାଇଁ ଆପଣ ଦେଖୁଥିବେ ବ୍ୟାରିକେଡ଼ିଂ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ପ୍ରସ୍ତୁତି କରାଯାଇଛି। ରୋଡ୍ ଶୋରେ ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ପୁଷ୍ପଗୁଚ୍ଛ ପ୍ରଦାନ କରାଯିବ ଏବଂ ଫୁଲ ରାସ୍ତାର ଦୁଇ କଡ଼ରୁ ପକାଯିବ। ବ୍ୟାପକ ବ୍ୟବସ୍ଥା ହେଇଛି। କେବଳ ସେତିକି ନୁହେଁ, ଉତ୍ତରପ୍ରଦେଶର ଲୋକକଳା, ଲୋକ ସଂସ୍କୃତି ଗାନ କରାଯିବ, ନୃତ୍ୟ କରାଯିବ। ପ୍ରଧାନମନ୍ତ୍ରୀଙ୍କୁ ଏ ରୋଡ୍ ଶୋ ସମୟରେ ସ୍ୱାଗତ କରାଯିବ। ଏଥିପାଇଁ ବିମାନ ବନ୍ଦରରୁ ଧର୍ମପଥ ଏବଂ ରାମପଥରୁ ଆରମ୍ଭ କରି ରେଳ ଷ୍ଟେସନ 40ଟି ମଞ୍ଚ କରାଯାଇଛି ଏବଂ 1400ରୁ ଅଧିକ ଲୋକକଳାରେ କଳାକାରମାନେ ଭାଗ ନେଉଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଅନେକ ଲୋକ ଆସିଛନ୍ତି ଦୂର ଦୂରାନ୍ତରୁ, କେବଳ ଅଯୋଧ୍ୟାରୁ ନୁହେଁ ବା ଉତ୍ତରପ୍ରଦେଶରୁ ନୁହେଁ, ବିଭିନ୍ନ ସ୍ଥାନରୁ କଳାକାରମାନେ ଆସିଛନ୍ତି। ସେମାନେ ନୃତ୍ୟ ଏବଂ ଗୀତ ପରିବେଷଣ କରିବେ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଏହି ବିରାଟ ରୋଡ୍ ଶୋ ବ୍ୟାପକ ପ୍ରସ୍ତୁତି ଏଥିପାଇଁ କରାଯାଇଛି। ବିଗତ କିଛି ଦିନ ଧରି ଲଗାତାର ଭାବରେ ଆମେ ପ୍ରସ୍ତୁତି ଦେଖିଛେ ଏବଂ ଏହାରି ଭିତରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାରେ ରେଳ ଷ୍ଟେସନର ଶୁଭାରମ୍ଭ କରାଯିବ ଏବଂ ଏ ରେଳ ଷ୍ଟେସନ ଶୁଭାରମ୍ଭ ସହିତ ଓଡ଼ିଶାର ମଧ୍ୟ ସମ୍ପର୍କ ରହୁଛି, କାରଣ ଏ ରେଳ ଷ୍ଟେସନଟି ସିଧାସଳଖ ଯଦି ଦେଖିବା, ଏ ସିଧାସଳଖ ଆମେ ଯେଉଁ ସଂଯୋଗ ରହୁଛି ଏହାରି ଭିତରେ ମାଲଦା ଟାଉନ୍ ବାଙ୍ଗାଲୋର ଅମୃତ ଭାରତ ଏକ୍ସପ୍ରେସ୍, ଏହି ଟ୍ରେନ୍ଟି ପୂର୍ବ ତଟ ରେଳପଥ ଦେଇ ଚାଲିବ ଏବଂ ଓଡ଼ିଶା ମଧ୍ୟ ରହିଛି। ଓଡ଼ିଶାରେ ମଧ୍ୟ ଏଇ ପୂର୍ବକୁ ଯେହେତୁ ଲିଙ୍କ କରୁଛି, ଓଡ଼ିଶା ଦେଇ ମଧ୍ୟ ଯିବ। ତେଣୁକରି ଅଯୋଧ୍ୟାରେ 16,000 କୋଟି ଟଙ୍କାର ଏ ପ୍ରକଳ୍ପ, ଏହାର ଲୋକାର୍ପଣ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ଭିତରେ କରିବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି, ଆପଣ ଟିଭିରେ ଏହାର ଝଲକ ବି ଦେଖିପାରୁଛନ୍ତି। ଆଉ କିଛି ସମୟ ଭିତରେ ପୁରା ଚିତ୍ର ଆପଣ ଦେଖିବେ କିଭଳି ଭାବରେ ନଜାରା ରହିବ। ଶଙ୍ଖନାଦ, ଯେତେବେଳେ ପ୍ରଧାନମନ୍ତ୍ରୀ ସେଠି ପହଞ୍ଚିଲେ ସେତେବେଳେ ଶଙ୍ଖନାଦ କରାଯାଉଥିଲା।
तस्वीरों में स्पष्ट आप देख सकते हैं कि अयोध्या के लोग कितनी उत्सुकता के साथ प्रधानमंत्री का स्वागत करते हुए कितने हर्ष के साथ, कितने उल्लास के साथ अपने अपने मोबाइल कैमरों में वो तस्वीरें कैद करने के लिए बहुत ही उत्सुक नजर आ रहे हैं।
ଆପଣ ଦେଖିପାରୁଥିବେ ଏଇ ପୁରା ସିଧାସଳଖ ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ପହଞ୍ଚିଛନ୍ତି, ଉତ୍ତରପ୍ରଦେଶରେ ପହଞ୍ଚିଛନ୍ତି, ରାସ୍ତାର ଦୁଇ କଡ଼ରେ ସୁରକ୍ଷା କର୍ମୀଙ୍କ ସହିତ କିଭଳି ଭାବରେ ଲୋକେ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ଇଏ ଲୋକକଳାର ଝଲକ ଆପଣ ଦେଖନ୍ତୁ।
और ये जो नज़ारा है से थोड़ी।
ପ୍ରଧାନମନ୍ତ୍ରୀ ଯାଉଛନ୍ତି, ଦୁଇ ପାର୍ଶ୍ୱରେ, ରାସ୍ତାର ଦୁଇ ପାର୍ଶ୍ୱରେ ଶଙ୍ଖ ଡମ୍ବରୁ ବାଦନ ସହିତ ଲୋକେ ସ୍ୱାଗତ କରୁଛନ୍ତି ଏବଂ ଲୋକକଳା, ନାଚ ଗୀତ, ଅଯୋଧ୍ୟାର ବା ଉତ୍ତରପ୍ରଦେଶର ଲୋକକଳା ପ୍ରଦର୍ଶନ କରାଯାଉଛି। 40ଟି ମଞ୍ଚ, ଏ 40ଟି ବିରାଟ ମଞ୍ଚ ରହିଛି। 1400ରୁ ଅଧିକ ଲୋକକଳାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପରିବେଷଣ କରାଯାଉଛି। ତାର ଝଲକ ଦେଖିପାରୁଥିବେ। ଇଏ ଉତ୍ତରପ୍ରଦେଶର ଲୋକକଳା ସଂସ୍କୃତିର ଝଲକ ଆପଣ ସିଧାସଳଖ ଦେଖୁଛନ୍ତି। ସେପଟେ ଯୋଗୀ ଆଦିତ୍ୟନାଥ ମଧ୍ୟ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ପୁରା ଅଯୋଧ୍ୟା ନଗରୀ ଆଜି ସଜେଇ ହୋଇଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ବ୍ୟାପକ ପ୍ରସ୍ତୁତି 22 ଜାନୁଆରୀ ପୂର୍ବରୁ ବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏ ଗୋଟେ ବିରାଟ କାର୍ଯ୍ୟକ୍ରମ ଆମେ କହିପାରିବା। ରେଳ ଷ୍ଟେସନର ଶୁଭ ଉଦ୍ଘାଟନ ଏବଂ ୟାରି ଭିତରେ ଏହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା ସମସ୍ତଙ୍କର ଥିଲା ଯେ ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ, ଏଇଠି ରୋଡ୍ ଶୋ କରିବେ। ଏହି ରୋଡ୍ ଶୋ କାର୍ଯ୍ୟକ୍ରମରେ ଅନେକ ଲୋକ ସାମିଲ ହୋଇଛନ୍ତି, ଦୂର ଦୂରାନ୍ତର ଲୋକେ ଆସୁଛନ୍ତି। ସୁରକ୍ଷା ବ୍ୟବସ୍ଥା ବି କିଭଳି କଡ଼ାକଡ଼ି କରାଯାଇଛି ଆପଣ ଦେଖନ୍ତୁ, ପ୍ରୋଟୋକଲ ପାଳନ କରାଯାଉଛି। ଅନ୍ୟପଟେ ଲୋକଙ୍କର ରାସ୍ତାର ଦୁଇ ପାର୍ଶ୍ୱରେ ଲୋକେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଲୋକକଳାର ଝଲକ ଦେଖିପାରୁଥିବେ। ଉତ୍ତରପ୍ରଦେଶର ଅନେକ ଲୋକ କଳା, ଲୋକ ସଂସ୍କୃତିର ଝଲକ ରାସ୍ତାର ଦୁଇ ପାର୍ଶ୍ୱରେ ଦେଖିବାକୁ ମିଳୁଛି ଏବଂ ଏ ରାସ୍ତାକୁ କେତେ ବ୍ୟାପକ ଭାବରେ ସଜାଯାଇଛି ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି। ଆଜି ପୁରା ଅଯୋଧ୍ୟା ନଗରୀ ସଜେଇ ହୋଇଛି, କାରଣ ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ନେଇକି। ଏପଟେ ଯୋଗୀ ଆଦିତ୍ୟନାଥ ମଧ୍ୟ ତାଙ୍କ ସହିତ ଅଛନ୍ତି, ଅନେକ ବରିଷ୍ଠ ପଦାଧିକାରୀ ମଧ୍ୟ ଅଛନ୍ତି। ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ପହଞ୍ଚି ସାରିଛନ୍ତି। ଆଉ ମାତ୍ର କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ଏଠିକାର ରେଲୱେ ଷ୍ଟେସନର ଶୁଭାରମ୍ଭ କରିବେ ଏବଂ ଏଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ ପ୍ରଧାନମନ୍ତ୍ରୀ ଯେଉଁ ସମୟ ରହିଥିଲା, ଯେଉଁ ନିର୍ଘଣ୍ଟ ସମୟ ରହିଥିଲା, ନିର୍ଘଣ୍ଟ ସମୟର କିଛି ସମୟ ଆଗରୁ ହିଁ ଅଯୋଧ୍ୟାରେ ପହଞ୍ଚି ସାରିଛନ୍ତି। ଇଏ ହିଁ ଉତ୍ସାହ ପ୍ରଧାନମନ୍ତ୍ରୀଙ୍କ ଭିତରେ ରହିଛି ଅଯୋଧ୍ୟାବାସୀଙ୍କ ପ୍ରତି ଏବଂ ଇଏ ହିଁ ସମର୍ପଣ ଭାବ ଆମେ କହିପାରିବା ରାମଲାଲାଙ୍କ ପ୍ରତି। ପ୍ରଧାନମନ୍ତ୍ରୀ ସମୟ ପୂର୍ବରୁ ହିଁ ପହଞ୍ଚି ସାରିଛନ୍ତି ଏଇଠି। ଯେଉଁ ବିଶେଷ କାର୍ଯ୍ୟକ୍ରମ ରହିଥିଲା 10:45 ରହିଥିଲା, କିନ୍ତୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଥିଲେ ଏବଂ ଇଏ ରୋଡ୍ ଶୋର କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି ରାସ୍ତାର ଦୁଇ ପାର୍ଶ୍ୱରେ ଲୋକଙ୍କର କିଭଳି ଭାବରେ ବ୍ୟାପକ ଭିଡ଼ ଆଜି ଦେଖିବାକୁ ମିଳୁଛି, କାରଣ ପ୍ରଧାନମନ୍ତ୍ରୀ ଏଠି ରୋଡ୍ ଶୋରେ ସାମିଲ ଅଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ଅଯୋଧ୍ୟାବାସୀ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଲୋକଙ୍କର ଭିଡ଼ ଏବଂ ସେଠି ଜୟ ଶ୍ରୀରାମର ନାରାରେ କମ୍ପି ଉଠୁଛି ଆଜି ଅଯୋଧ୍ୟା ନଗରୀ, କାରଣ 22 ଜାନୁଆରୀ ଯେଉଁ ଶୁଭ ମୁହୂର୍ତ୍ତ ନିର୍ଘଣ୍ଟ କରାଯାଇଛି, 22 ଜାନୁଆରୀରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ତା ପୂର୍ବରୁ ଅଯୋଧ୍ୟାର ଇଏ ଚିତ୍ର ନିଶ୍ଚିନ୍ତ ଭାବରେ ପ୍ରତ୍ୟେକଟି ଭାରତବାସୀ, ପ୍ରତ୍ୟେକଟି ଭାରତୀୟଙ୍କର ହୃଦୟକୁ ଛୁଉଁଥିବ ନିଶ୍ଚିନ୍ତ ଭାବରେ, କାରଣ ଗୋଟିଏ ହିନ୍ଦୁ ହିସାବରେ ପ୍ରତ୍ୟେକଟି ଭାରତବାସୀଙ୍କର ସେ ଗର୍ବ ଗୌରବର ଦିନ ହେଉଛି 22 ଜାନୁଆରୀ, କାରଣ ଯେତେବେଳେ ଅଯୋଧ୍ୟା ନଗରୀରେ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ସେଇ ଦୃଶ୍ୟ, ସେଇ ମୁହୂର୍ତ୍ତକୁ ପ୍ରତ୍ୟେକଟି ଭାରତବାସୀ ଅପେକ୍ଷା କରିଛନ୍ତି। ଏବଂ ତା ପୂର୍ବରୁ ଯଦି ଦେଖିବା, ଅଯୋଧ୍ୟାରେ ରେଳ ଷ୍ଟେସନର ଶୁଭାରମ୍ଭ ହେବାକୁ ଯାଉଛି। ଓଡ଼ିଶା ସହିତ ତାର ମଧ୍ୟ ସଂଯୋଗ ରହୁଛି, ଯେହେତୁ ପୂର୍ବତଟ ରେଲୱେ ଏ ଓଡ଼ିଶା ଦେଇ ମଧ୍ୟ ଏହା ଯାତାୟାତ କରିବ। ତେଣୁକରି ୟାକୁ ନେଇକି ଉତ୍ସାହ ପୁରା ଦେଶରେ ବର୍ତ୍ତମାନ ରହିଛି। ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଆପଣ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟେ ପଟେ ଉତ୍ତରପ୍ରଦେଶର ଲୋକ କଳା ସଂସ୍କୃତିର ଝଲକ ଦେଖିପାରୁଥିବେ, ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କର ଇଏ ରୋଡ୍ ଶୋର କାର୍ଯ୍ୟକ୍ରମ। ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପ୍ରୋଟୋକଲ ପାଳନ କରାଯାଉଛି ଏବଂ ଏ ପ୍ରୋଟୋକଲ ଭିତରେ ଅନେକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି ଏବଂ ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍କେଟ୍ ରହିଛି ତାହା ଆଗକୁ ଆଗକୁ ଚାଲୁଛି।
राजधानी लखनऊ की तरफ से आते हैं तो राजधानी लखनऊ को हमारा हाईवे जाता है।
ଏପଟେ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକକଳା ଲୋକ ସଂସ୍କୃତିର ଝଲକ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଚିତ୍ର ରହିଛି।
हाईवे पर अयोध्या धाम जो है वहां से प्रवेश करते ही अयोध्या धाम में आपको जो है इस बात का एहसास होगा और खासतौर पर यहाँ पर जो व्यवस्था की जा रही है उस तरह से की जा रही है कि जो भक्त अपने भाव को लेकर के आए उन्हें यहाँ पर प्रवेश करते ही अयोध्या में अपना वातावरण दिखाई दे और वह धर्म पथ कहलाता है।
40ଟି ମଞ୍ଚ କରାଯାଇଛି। 40ଟି ମଞ୍ଚରେ ଭିନ୍ନ ଭିନ୍ନ ଲୋକକଳା ପ୍ରଦର୍ଶନ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ଲୋକଙ୍କ ଭିଡ଼ ଦେଖନ୍ତୁ କିଭଳି ଭାବରେ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଏ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରୁଛନ୍ତି। ଲୋକଙ୍କର ଉତ୍ସାହ ଦେଖନ୍ତୁ, ଏଇଥିରୁ ହିଁ ପ୍ରତିପାଦିତ ହେଉଛି। ଶହ ଶହ ସଂଖ୍ୟାରେ ଲୋକେ ହାତ ହଲାଇ ପ୍ରଧାନମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି।
इस पर प्रधानमंत्री नरेंद्र मोदी उतर करके लोगों से अभिवादन स्वीकार करेंगे, लोगों से मुलाकात करेंगे।
ଅଯୋଧ୍ୟାବାସୀ ଆଜି ଉତ୍ସାହିତ, କାରଣ ପ୍ରଧାନମନ୍ତ୍ରୀ ଏଠି ଆସୁଛନ୍ତି, ଗୋଟେ ବିରାଟ କାର୍ଯ୍ୟକ୍ରମରେ ସାମିଲ ହେବେ।
इस धर्म पथ से होते हुए प्रधानमंत्री उनका उन लता मंगेशकर की याद में बनाए गए चौराहे पर पहुंचेंगे और कहीं न कहीं निश्चित रूप से संपूर्ण अयोध्या का जो नाम निर्माण किया जा रहा है उसके पीछे चाहे शास्त्र हो चाहे संगीत हो, सबको एक मिश्रित भाव देखने को प्रदान किया जा रहा है।
ଇଏ ଦେଖନ୍ତୁ ଚିତ୍ର, ଆପଣ ଏଇଥିରୁ ହିଁ ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି ଯେ କିଭଳି ଭାବରେ ଚିତ୍ର ରହିଛି ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ବା ଲୋକଙ୍କୁ ଭଲ ପାଇବା। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ତାଙ୍କର ଯେଉଁ ପ୍ରୋଟୋକଲ ରହିଛି, ପ୍ରୋଟୋକଲ ଭିତରେ ଗାଡ଼ିର ବାହାରକୁ ସେ ହାତ ହଲାଇ ଲୋକଙ୍କୁ ଅଭିବାଦନ ଜଣାଉଛନ୍ତି।
यही कारण है कि लता और लता का नाम इस चौराहे को लिया गया और इस चौराहे से होते हुए प्रधानमंत्री नरेंद्र मोदी आगे बढ़ेंगे और हनुमानगढ़ी के सामने से होते हुए भगवान श्री राम लला के स्थान पर पहुंचेंगे जहां उनका प्रवेश द्वार है।
ଆପଣ ଏଇ ଦୃଶ୍ୟ ଦେଖନ୍ତୁ, ଇଏ ବେଶ ନିଆରା, ବେଶ ବିରଳ ଆମେ କହିପାରିବା। ପ୍ରଧାନମନ୍ତ୍ରୀ କିଭଳି ଅଯୋଧ୍ୟାବାସୀଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ଏବଂ ଲୋକେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି। ପୁଷ୍ପଗୁଚ୍ଛ ପ୍ରଦାନ କରିବା, ଫୁଲ ଫୋପାଡ଼ି ଲୋକେ ତାଙ୍କୁ ସ୍ୱାଗତ କରୁଛନ୍ତି। ଏଇ ଦୃଶ୍ୟ ଆପଣ ଅଯୋଧ୍ୟାରୁ ସିଧାସଳଖ ଦେଖୁଛନ୍ତି।
उसके बाद में वो रेलवे स्टेशन पहुंच रेलवे स्टेशन से लखनऊ पहुंच जाएंगे।
ଅଯୋଧ୍ୟାରେ ପହଁଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 22 ଜାନୁଆରୀ ଯେଉଁ ଶୁଭ ମୁହୂର୍ତ୍ତ ରହିଛି ତା ପୂର୍ବରୁ ଇଏ ଗୋଟିଏ ବିରାଟ କାର୍ଯ୍ୟକ୍ରମ ଆମେ କହିପାରିବା।
बिल्कुल सही कहा आपने। इस वक्त जो हम तस्वीरें देख रहे हैं वो है धर्मपथ की।
ପୁରା ଅଯୋଧ୍ୟା ନଗରୀ ଆଜି ସଜାଯାଇଛି ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ, ଭବ୍ୟ ପ୍ରସ୍ତୁତି ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଗୀ ଆଦିତ୍ୟନାଥ ମଧ୍ୟ ଅଛନ୍ତି।
जिस तरह से हमारे वरिष्ठ संवाददाता आशुतोष शुक्ल, जो कि इस वक्त हनुमानगढ़ी के पास बिल्कुल हैं, बता रहे थे कि इस वक्त प्रधानमंत्री नरेंद्र मोदी रोड शो के पहले हिस्से में धर्मपथ पर अभिवादन स्वीकार कर रहे हैं जनता जनार्दन का और पोस्टर बैनर के जरिए लगातार उनका स्वागत और साथ ही साथ जनता को भी जो विकास कार्य है।
ସେ ମଧ୍ୟ ତାଙ୍କୁ ଏୟାରପୋର୍ଟ ପରିସରରୁ ତାଙ୍କୁ ସ୍ୱାଗତ କରି ପାଛୋଟି ଆଣିଛନ୍ତି ଏବଂ ଏ ଦୃଶ୍ୟ ସିଧାସଳଖ ପୁରା ଗେରୁଆମୟ, ଗେରୁଆ ରଙ୍ଗରେ ରଙ୍ଗୀନ ଆଜି ଅଯୋଧ୍ୟା ନଗରୀ ହୋଇଯାଇଛି। ଏବଂ 1400ରୁ ଅଧିକ ଲୋକ କଳାର କାର୍ଯ୍ୟକ୍ରମ ଏଠି ଦେଖିପାରୁଥିବେ। ରାସ୍ତାର ସ୍ଥାନେ ସ୍ଥାନେ କିଛି ଦୂର ଛାଡ଼ି କିଛି ଦୂର ଲୋକକଳାର ଆୟୋଜନ କରାଯାଇଛି। ଲୋକକଳାର କାର୍ଯ୍ୟକ୍ରମ, ନୃତ୍ୟ ଗୀତ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି ଏବଂ ଲୋକେ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ପ୍ରଧାନମନ୍ତ୍ରୀ, କେତେବେଳେ ତାଙ୍କ କାରକେଟ୍ ଆସିବ। ସେଇ ମୁହୂର୍ତ୍ତକୁ ବା ସେଇ ସମୟକୁ ଲୋକେ ଅପେକ୍ଷା କରିଛନ୍ତି। ଶହ ଶହ ହଜାର ହଜାର ଲୋକେ ରାସ୍ତାର ଦୁଇ ପାର୍ଶ୍ୱରେ ଅପେକ୍ଷା କରିଛନ୍ତି। ପୁରା ଗେରୁଆମୟ ହୋଇପଡ଼ିଛି ଅଯୋଧ୍ୟା ନଗରୀ। ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି, କାରଣ ପ୍ରଧାନମନ୍ତ୍ରୀଙ୍କର ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମରେ ହଜାର ହଜାର ଲୋକେ ଦୂର ଦୂରାନ୍ତରୁ ଆସି ସାମିଲ ରହିଛନ୍ତି। ଇଏ ଦେଖନ୍ତୁ ଲୋକକଳା, ଲୋକ ସଙ୍ଗୀତ, ଉତ୍ତରପ୍ରଦେଶର ଅନେକ ଲୋକକଳା, ଲୋକ ସଙ୍ଗୀତ ପ୍ରଦର୍ଶନ କରାଯାଉଛି। ଇଏ କିଛି ଦୃଶ୍ୟ ଦେଖୁଛନ୍ତି, ଏହା ବି ନିଆରା। ଲୋକେ ଏଇ ମୁହୂର୍ତ୍ତର ସମୟକୁ ଯଦି ଦେଖିବା କ୍ୟାମେରାରେ କଏଦ କରୁଛନ୍ତି, ଫଟୋ ଉଠାଉଛନ୍ତି। ଏ ଦୃଶ୍ୟ ବି ବେଶ ନିଆରା, ଅନେକ କିଛି କହୁଛି, କାରଣ କିଛି ଫଟୋ ଉଠାଉଛନ୍ତି, କିଛି ଏଇ ମୁହୂର୍ତ୍ତକୁ କଏଦ କରିବାକୁ ଚାହୁଁଛନ୍ତି ନିଜ ମୋବାଇଲରେ, କାରଣ ଏଇ ମୁହୂର୍ତ୍ତ ବେଶ ବିରଳ। ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ରାସ୍ତାରେ ରୋଡ୍ ଶୋ କରୁଛନ୍ତି ଏବଂ ଏ ନିଜେ ଯେତେବେଳେ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, କାରଣ ଆଜି ଅଯୋଧ୍ୟା ଧାମ ରେଳ ଷ୍ଟେସନର ଲୋକାର୍ପଣ କରାଯିବ। ଏ ରେଳ ଷ୍ଟେସନର ନାଁ ଅଯୋଧ୍ୟା ଧାମ ରେଳ ଷ୍ଟେସନ କରାଯାଇଛି ଏବଂ ଏ ରେଳ ଷ୍ଟେସନରେ ଯେତେବେଳେ ଲୋକାର୍ପଣ କାର୍ଯ୍ୟକ୍ରମ ରହୁଛି ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହା ସହିତ ଯଦି ଦେଖିବା ଅନେକ ଗୁଡ଼ିଏ ରେଳ ଷ୍ଟେସନ, ଅନେକ ଗୁଡ଼ିଏ ଧାମ ରେଳ ଷ୍ଟେସନରୁ ଭିଡ଼ିଓ କନଫରେନ୍ସ ଜରିଆରେ 6ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ସହିତ 2ଟି ଅମୃତ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ ମଧ୍ୟ ପ୍ରଧାନମନ୍ତ୍ରୀ ଏହି ଅବସରରେ କରିବାକୁ ଯାଉଛନ୍ତି ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ଏବଂ ଅଯୋଧ୍ୟା ରେଳ ଷ୍ଟେସନ ଆଜି ଶୁଭାରମ୍ଭ କାର୍ଯ୍ୟକ୍ରମ, ସିଧାସଳଖ ପ୍ରଧାନମନ୍ତ୍ରୀ ଏଥିରେ ସାମିଲ ରହୁଛନ୍ତି। ଇଏ ଦେଖନ୍ତୁ ରାସ୍ତାର ଦୁଇ ପାର୍ଶ୍ୱର ଚିତ୍ର କେତେ ବ୍ୟାପକ ରହିଛି, କେତେ ଆୟୋଜନ କରାଯାଇଛି, କେତେ ଭବ୍ୟ ରହିଛି। ଆଜି ଅଯୋଧ୍ୟା ନଗରୀ ପୁରା ଝଲସି ଉଠୁଛି, କାରଣ ପୁରା ପ୍ରସ୍ତୁତି ଦୀର୍ଘ ଦିନ ଧରିକି ପ୍ରସ୍ତୁତି କରାଯାଇଥିଲା। ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଗୋଟିଏ ପଟେ ବ୍ୟାରିକେଡ୍, ପ୍ରଧାନମନ୍ତ୍ରୀଙ୍କର କାର୍କେଟ୍ ଗୋଟିଏ ପଟେ ଆଗେଇ ଚାଲିଛି, ବ୍ୟାରିକେଡ୍ର ଦୁଇ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଜମିଛି ଏବଂ ଉତ୍ତରପ୍ରଦେଶର ଲୋକକଳା, ଲୋକ ସଂସ୍କୃତିର ଝଲକ ଏଠି ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ଏଠି ପହଞ୍ଚିଛନ୍ତି, ରୋଡ୍ ଶୋର କାର୍ଯ୍ୟକ୍ରମ ଜାରି ରହିଛି, କାରଣ 22 ଜାନୁଆରୀ ଶୁଭ ମୁହୂର୍ତ୍ତରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ପ୍ରତ୍ୟେକଟି ହିନ୍ଦୁମାନଙ୍କର ଗର୍ବ ଗୌରବର ବିଷୟ ଆମେ କହିପାରିବା। ଆଉ ଏହାରି ଭିତରେ ସରୟୁ ଅତିଥି ଗୃହ ସେ ଆଡ଼କୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍କେଟ୍ ତାହା ଆଗେଇ ଚାଲିଛି।
ଶଙ୍ଖ ଡମ୍ବରୁ ବାଦନ ସହିତ ତାଙ୍କୁ ସ୍ୱାଗତ କରାଯାଉଛି। ରାସ୍ତାର ଦୁଇ ପାର୍ଶ୍ୱରେ ଲୋକେ ତାଙ୍କ ଉପରକୁ ପୁଷ୍ପ ପ୍ରଦାନ କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ଗାଡ଼ିରୁ ସିଧାସଳଖ ହାତ ହଲାଇ ଲୋକଙ୍କୁ ସମ୍ବୋଧନ କରୁଛନ୍ତି। ଇଏ ବି ଗୋଟେ ନିଆରା ଚିତ୍ର। ଆପଣ ଦେଖନ୍ତୁ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ହାତ ହଲାଇ ତାଙ୍କ ଗାଡ଼ିରୁ ଲୋକଙ୍କୁ ସମ୍ବୋଧନ କରୁଛନ୍ତି। ଅଯୋଧ୍ୟାବାସୀଙ୍କର ଯେଉଁ ଉତ୍ସାହ ରହିଛି, ଏ ଉତ୍ସାହକୁ ଆଉ ଟିକେ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ଗାଡ଼ିରେ ଛିଡ଼ା ହୋଇ ଲୋକଙ୍କୁ ସମ୍ବୋଧନ କରୁଛନ୍ତି। ପୁରା ଅଯୋଧ୍ୟା ନଗରୀ ଆଜି ଗେରୁଆମୟ, ଗେରୁଆ ରଙ୍ଗରେ ରଙ୍ଗୀନ ଏବଂ ଏହାରି ଭିତରେ ଲୋକକଳା, ଲୋକ ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ଏବଂ ସିଧାସଳଖ ଦେଖନ୍ତୁ, ସୁରକ୍ଷା ବାହିନୀ ମଧ୍ୟ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେହେତୁ ପ୍ରଧାନମନ୍ତ୍ରୀ ତାଙ୍କର ରୋଡ୍ ଶୋ କରୁଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ସିଧାସଳଖ ଏହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ତେବେ ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଯୋଧ୍ୟା ନଗରୀରେ ପହଞ୍ଚିଛନ୍ତି, କାରଣ ଏଠି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହେବ ଏବଂ ଏହାରି ଭିତରେ ଅଯୋଧ୍ୟାରେ ଅଯୋଧ୍ୟା ଧାମ ରେଳ ଷ୍ଟେସନ, ଯେଉଁ ସ୍ୱତନ୍ତ୍ର ନାମ ରହିଛି ଅଯୋଧ୍ୟା ଧାମ ରେଳ ଷ୍ଟେସନ, ସିଧାସଳଖ ଅଯୋଧ୍ୟାବାସୀଙ୍କୁ ସଂଯୋଗ କରିବ ବା ଯେଉଁମାନେ ରାମଲାଲାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ଅଯୋଧ୍ୟା ଧାମ ରେଳ ଷ୍ଟେସନରେ ଯଦି ସେମାନେ ଯାତ୍ରା କରୁଛନ୍ତି, ତାହେଲେ ସିଧାସଳଖ ତାଙ୍କର ଯାତାୟାତ ସୁଗମ ହେବ। ଏ ଚିତ୍ର ଆପଣ ଅଯୋଧ୍ୟା ନଗରୀରୁ ଦେଖୁଛନ୍ତି, କେତେ ଭବ୍ୟ ଆୟୋଜନ କରାଯାଇଛି। ପୁରା ଅଯୋଧ୍ୟାରେ ଆଜି ଉତ୍ସାହ ହିଁ ଉତ୍ସାହ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ବର୍ତ୍ତମାନ ଜାରି ରହିଛି। ଅଯୋଧ୍ୟାରେ ଲୋକକଳାର ଝଲକ ବି ଦେଖିବାକୁ ମିଳୁଛି। ଆପଣ ବିଭିନ୍ନ ଆଙ୍ଗଲରୁ ଆପଣ କ୍ୟାମେରାରେ ଚିତ୍ର ଉତ୍ତୋଳନ କରାଯାଉଛି। ଏ ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଏ ଦୃଶ୍ୟ। ଫୁଲର ବିଭିନ୍ନ ପ୍ରକାର ଫୁଲରେ ସଜାଯାଇଛି ପୁରା ଅଯୋଧ୍ୟା ନଗରୀକୁ ଏବଂ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାରକେଡ୍ ରହିଛି ତାହା ଯାତ୍ରା କରୁଛି ଏବଂ ଏହାରି ଭିତରେ ବ୍ୟାପକ ଆୟୋଜନ କରାଯାଇଛି। ଆପଣ ଶୁଣିପାରୁଥିବେ, ଉତ୍ତରପ୍ରଦେଶର ଲୋକକଳା, ଲୋକ ସଙ୍ଗୀତ ଗାନ କରାଯାଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ, ହଜାର ହଜାର ସଂଖ୍ୟାରେ ଲୋକେ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ସ୍ୱାଗତ ଜଣାଉଛନ୍ତି। ନୃତ୍ୟ ଗୀତ ମାଧ୍ୟମରେ ତାଙ୍କୁ ସ୍ୱାଗତ କରି ପାଛୋଟି ନିଆଯାଉଛି। ଏପଟେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଗାଡ଼ିରୁ ଛିଡ଼ା ହୋଇ ଲୋକଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ଏ ଚିତ୍ର ବେଶ କିଛି ବୟାନ କରୁଛି। ଜାନୁଆରୀ 22 ପୂର୍ବରୁ ଏ ଚିତ୍ର ଉତ୍ତରପ୍ରଦେଶ ବା ଅଯୋଧ୍ୟା ନଗରୀରେ ବେଶ କିଛି ବୟାନ କରୁଛି। ଅତି ସୁନ୍ଦର ଚିତ୍ର ଆମେ କହିପାରିବା, କାରଣ ବର୍ତ୍ତମାନ ଗେରୁଆମୟ ହୋଇପଡ଼ିଛି ଅଯୋଧ୍ୟା। ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଶଙ୍ଖ ଡମ୍ବରୁ ବାଦନ ସହିତ ଲୋକକଳା, ଲୋକ ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ଭବ୍ୟ ସ୍ୱାଗତ ଭିତରେ ରାସ୍ତାର ଦୁଇ ପାର୍ଶ୍ୱରେ ଜୟ ଶ୍ରୀରାମର ନାରା ମଧ୍ୟ କମ୍ପି ଉଠୁଛି। ଯଦି ଦେଖିବା, ଲୋକେ ସ୍ୱାଗତ କରୁଛନ୍ତି, ଜୟ ଶ୍ରୀରାମର ନାରା ଲଗାଇ ଲୋକେ ପୁଷ୍ପ ବର୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଉପରେ। ଏ ଦୃଶ୍ୟ ଦେଖୁଛନ୍ତି ଆପଣ, କାରଣ ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତିର ପ୍ରତୀକ ଶ୍ରୀ ରାମଚନ୍ଦ୍ରଙ୍କର ଯେତେବେଳେ ଆବିର୍ଭାବ ହେବାକୁ ଯାଉଛି ବା ଯେତେବେଳେ ତାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି ଜାନୁଆରୀ 22 ତାରିଖର ସେ ଶୁଭ ମୁହୂର୍ତ୍ତ, କିନ୍ତୁ ତା ପୂର୍ବରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଯୋଧ୍ୟାରେ ଜାରି ରହିଛି। ଏହାରି ଭିତରେ ଅଯୋଧ୍ୟା ରେଳ ଷ୍ଟେସନ ସିଧାସଳଖ ସଂଯୋଗ କରିବା, ପ୍ରତ୍ୟେକଟି ଅଯୋଧ୍ୟାବାସୀ ଏଥିରେ ସୁବିଧା ପାଇପାରିବେ ଏବଂ ଦୂର ଦୂରାନ୍ତ ଯେଉଁମାନେ ଅଯୋଧ୍ୟା ଆସିବାକୁ ଚାହୁଁଛନ୍ତି, ଯେଉଁମାନେ ରାମଲାଲାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଯାତାୟାତ ବି ସୁଗମ ହୋଇଯିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସିଧାସଳଖ ଗାଡ଼ିରୁ କିଭଳି ଭାବରେ ଅଭିବାଦନ ଜଣାଉଛନ୍ତି, କିଭଳି ପୁଷ୍ପ ବର୍ଷା କରାଯାଉଛି ତାଙ୍କର ଗାଡ଼ି ଉପରକୁ। ଏ ଦୃଶ୍ୟ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀଙ୍କ ଉତ୍ସାହ ମଧ୍ୟ ଦେଖିପାରୁଥିବେ ଏବଂ କେବଳ ହାତ ହଲାଉନାହାନ୍ତି, ନିଜେ ମଧ୍ୟ ଲୋକଙ୍କୁ ସେ ସ୍ୱାଗତ କରୁଛନ୍ତି ଏବଂ ଏ ଦୃଶ୍ୟ ଆପଣ ବେଶ କିଛି ବୟାନ କରୁଛି। ଏ ଦୃଶ୍ୟ ବିଭିନ୍ନ ଆଙ୍ଗଲରୁ କ୍ୟାମେରାର ଆପଣ ଦେଖିପାରୁଥିବେ। ଗୋଟିଏ ପଟେ ସୁରକ୍ଷା ବାହିନୀ ସିଧାସଳଖ ମୁତୟନ ହୋଇଛନ୍ତି, କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକଙ୍କୁ ଅଭିବାଦନ ଜଣାଉଛନ୍ତି। ଲୋକେ ମଧ୍ୟ ଉତ୍ସାହିତ, ପୁଷ୍ପ ବର୍ଷା କରୁଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର, ଶହ ଶହ ସଂଖ୍ୟାରେ ଲୋକଙ୍କର ସେଠି ଭିଡ଼ ଦେଖିବାକୁ ମିଳୁଛି। ଲୋକକଳା, ଲୋକ ସଂସ୍କୃତିର ଝଲକ। ରାସ୍ତା ସାରା ଅନେକ ଗୁଡ଼ିଏ ବ୍ୟାରିକେଡ୍ ଭିତରେ ଅନେକ ଚିତ୍ର ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନର ଚିତ୍ର। ଏ ଦୃଶ୍ୟ ପୁରା ରାସ୍ତାକୁ ସଜାଯାଇଛି। ଆଜି ଭବ୍ୟ ସ୍ୱାଗତ ତାଙ୍କୁ କରାଯାଉଛି, ଅଯୋଧ୍ୟା ନଗରୀକୁ ସଜାଯାଇଛି। ଏ ଦୃଶ୍ୟ ଦେଖୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ 40ଟି ମଞ୍ଚ, ଏଇ ଯେଉଁ ରାସ୍ତା କଡ଼େ କଡ଼େ ଆପଣ ଦେଖୁଛନ୍ତି 40ଟି ମଞ୍ଚ କରାଯାଇଛି। 40ଟି ମଞ୍ଚରେ 1400ରୁ ଅଧିକ ଲୋକକଳା ପ୍ରଦର୍ଶନ କରାଯାଉଛି, ଲୋକ ସଂସ୍କୃତି ପ୍ରଦର୍ଶନ କରାଯାଉଛି, ଲୋକେ ପୁଷ୍ପ ବର୍ଷା କରୁଛନ୍ତି ଏବଂ ଦଳୀୟ ପତାକାରେ ସ୍ୱାଗତ କରାଯାଉଛି ଏବଂ ପୁରା ଅଞ୍ଚଳ ବର୍ତ୍ତମାନ ଗେରୁଆମୟ। ଏବଂ ଇଏ ରୋଡ ଶୋ, ବିରାଟ ରୋଡ ଶୋ। ଆପଣ ଏ ଦୃଶ୍ୟ ଦେଖନ୍ତୁ, ମହିଳା, ପୁରୁଷ, ବୟସ୍କ, ଯୁବ ସମସ୍ତଙ୍କ ଭିତରେ ଉତ୍ସାହ ଆଜି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, କାରଣ ପ୍ରଧାନମନ୍ତ୍ରୀ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ତାଙ୍କର ଯେଉଁ ଅବଦାନ ରହିଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ, ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଛି, ଗୋଟେ ବିରାଟ ମନ୍ଦିର ଏବଂ ଏଇ ମନ୍ଦିର ଇତିହାସ କିମ୍ବଦନ୍ତୀ ବହନ କରେ। ଏଇ ମନ୍ଦିରରେ ଯେତେବେଳେ 22 ତାରିଖରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସେଇ ଶୁଭ ମୁହୂର୍ତ୍ତ ପ୍ରତ୍ୟେକଟି ଭାରତବାସୀ ତାକୁ ସ୍ମରଣ କରିବେ, ତାକୁ ମନେ ରଖିବେ। ସେଇ ଦିନଟି ଇତିହାସରେ ଲିପିବଦ୍ଧ ହୋଇ ରହିବ, କାରଣ ହିନ୍ଦୁ ସଂସ୍କୃତି, ହିନ୍ଦୁ ସଭ୍ୟତା ଯଦି କହିବା ତାହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଠାରୁ ହିଁ ଆରମ୍ଭ। ତେଣୁ ଯେତେବେଳେ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ସେତେବେଳର ମୁହୂର୍ତ୍ତକୁ ପ୍ରତ୍ୟେକଟି ଭାରତବାସୀ ସ୍ମରଣ କରିବେ। ଇଏ ଦୃଶ୍ୟ ବିରାଟ ରୋଡ ଶୋ, କାର୍କେଟ ଆପଣ ଦେଖୁଛନ୍ତି, ଲୋକକଳାର ଝଲକ ଆପଣ ଦେଖୁଛନ୍ତି। ଆଜି ଅଯୋଧ୍ୟା ନଗରୀ ପୁରା ସଜେଇ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୟ ପୂର୍ବରୁ ସେଠି ପହଞ୍ଚିଛନ୍ତି ଅଯୋଧ୍ୟାରେ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କୁ ଏୟାରପୋର୍ଟ ପରିସରରୁ ସ୍ୱାଗତ କରିଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ ଆନନ୍ଦୀବେନ ପଟେଲ, ତାଙ୍କର ସ୍ୱାଗତ କରିଛନ୍ତି ଏବଂ ତାଙ୍କର ଯେଉଁ ବ୍ୟାରିକେଡ୍, ତାଙ୍କର ଯେଉଁ କାଫିଲା ବା କାର୍କେଟ ଇଏ ସିଧାସଳଖ ଆଗେଇ ଚାଲିଛି। ପ୍ରଧାନମନ୍ତ୍ରୀ ସଡ଼କର ଦୁଇ ପାର୍ଶ୍ୱରେ ଲୋକଙ୍କୁ ଅଭିବାଦନ ଜଣାଉଛନ୍ତି, ନମସ୍କାର ମଧ୍ୟ କରୁଛନ୍ତି ଏବଂ ଲୋକେ ମଧ୍ୟ ଉତ୍ସାହିତ ହୋଇ ପୁଷ୍ପ ବର୍ଷା କରୁଛନ୍ତି। ସ୍ଥାନେ ସ୍ଥାନେ ଆପଣ ଦେଖୁଥିବେ କିଭଳି ଭାବରେ ଦଳୀୟ ପତାକା ଶୋଭା ପାଉଛି। ଏପଟେ ରାସ୍ତାର ଦୁଇ ପାର୍ଶ୍ୱରେ ଗେରୁଆମୟ ହୋଇପଡ଼ିଛି ବ୍ୟାରିକେଡ୍, ଗେରୁଆ ରଙ୍ଗର ବ୍ୟାରିକେଡ୍ ଏବଂ ତାରି ଭିତରେ ଲୋକକଳା, ଲୋକ ସଂସ୍କୃତିର ଝଲକ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରାଯାଇଛି ଏବଂ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି। ଇଏ ଦୀର୍ଘ ଦିନର ପ୍ରସ୍ତୁତି, ଇଏ ଦିନେ ଦୁଇ ଦିନର ପ୍ରସ୍ତୁତି ନୁହେଁ, ଇଏ ଦୀର୍ଘ ଦିନର ପ୍ରସ୍ତୁତି କରାଯାଇଥିଲା। ପ୍ରଧାନମନ୍ତ୍ରୀ ରୋଡ ଶୋ କାର୍ଯ୍ୟକ୍ରମରେ ଯେତେବେଳେ ଯୋଗ ଦେବେ ଏବଂ ସବୁଠୁ ନିଆରା ଚିତ୍ର ଦେଖନ୍ତୁ, କିଛି ଲୋକେ ଯେଉଁମାନେ ଅଯୋଧ୍ୟାବାସୀ ରହିଛନ୍ତି ଏଇ ଯେଉଁ ବିରଳ ମୁହୂର୍ତ୍ତକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରୁଛନ୍ତି ଏବଂ ଏହା ସ୍ମୃତି ହୋଇ ରହିବ। ଏବଂ ପ୍ରତ୍ୟେକଟି ବ୍ୟକ୍ତି ଆଜି ହାତ ହଲାଉଛନ୍ତି, ପୁରୁଷ, ମହିଳା, ଛୋଟ ଛୋଟ ପିଲା ମଧ୍ୟ ସାମିଲ ରହିଛନ୍ତି। ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ, ତାଙ୍କର ଗୋଟିଏ ଝଲକ ପାଇବା ପାଇଁ। ମୋଦି ମଧ୍ୟ ବେଶ ଉତ୍ସାହର ସହିତ ସେମାନଙ୍କୁ ହାତ ହଲାଉଛନ୍ତି ଏବଂ ତାଙ୍କ ମୁହଁରେ ଦେଖିପାରୁଥିବେ କେତେ ଉତ୍ସାହ ରହିଛି ଏବଂ ସ୍ମିତହାସ୍ୟ ସହିତ ସେ ସ୍ୱାଗତ କରୁଛନ୍ତି, ଲୋକଙ୍କୁ ଅଭିବାଦନ ଜଣାଉଛନ୍ତି। ଏବଂ ଇଏ ଲୋକକଳା ସଂସ୍କୃତିର ଝଲକ। ଇଏ ଉତ୍ତରପ୍ରଦେଶର ଅନେକ ଗୁଡ଼ିଏ ଲୋକକଳା ରହିଛି। ଏ ଲୋକକଳା ଗୋଟିଏ ପରେ ଗୋଟିଏ 40ଟି ସ୍ଥାନ ରହିଛି, 40ଟି ସ୍ଥାନରେ ଲୋକକଳା ପ୍ରଦର୍ଶନ କରାଯାଉଛି। ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିମାନ ବନ୍ଦରରୁ ଅଯୋଧ୍ୟା ଧାମ ରେଳ ଷ୍ଟେସନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ଏହି ରୋଡ ଶୋ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ତାର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, କାରଣ ଆଜି ଅଯୋଧ୍ୟା ରେଳ ଷ୍ଟେସନର ଶୁଭାରମ୍ଭ ହେବାକୁ ଯାଉଛି ଏବଂ ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅବଦାନ ରହିଛି ରାମଲାଲାଙ୍କ ପ୍ରତି, ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ ରହିଛି ବା ଉତ୍ତରପ୍ରଦେଶରେ ବା ଅଯୋଧ୍ୟା ନଗରୀରେ ଯେଉଁ ଭବ୍ୟ ମନ୍ଦିରର ଶୁଭାରମ୍ଭ, ଏହା ଜାନୁଆରୀ 22ରେ କରାଯିବାକୁ ଯାଉଛି ଏବଂ ତା ପୂର୍ବରୁ ଏହି ବିରାଟ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଯାହା ସୂଚନା ରହୁଛି, 6ଟି ଟ୍ରେନ୍ ଯେଉଁ ଟ୍ରେନ୍କୁ ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଏହାରି ଭିତରେ ରହିଛି ମାତା ବୈଷ୍ଣବ ଦେବୀ କଟରା ନଈଦିଲ୍ଲୀ ବନ୍ଦେ ଭାରତ ଏକ୍ସପ୍ରେସ୍, ଅମୃତ ଦିଲ୍ଲୀ ବନ୍ଦେ ଭାରତ ଏକ୍ସପ୍ରେସ୍, କୋଏମ୍ବାଟୁର ବାଙ୍ଗାଲୋର ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ମ୍ୟାଙ୍ଗଲୋର ମଣ୍ଡଗାଁव ବନ୍ଦେ ଭାରତ ଏକ୍ସପ୍ରେସ୍, ଜଲାନା ମୁମ୍ବାଇ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଅଯୋଧ୍ୟା ଆନନ୍ଦ ବିହାର ଟର୍ମିନାଲ ବନ୍ଦେ ଭାରତ ଏକ୍ସପ୍ରେସ୍। ଏଇଭଳି 6ଟି ବନ୍ଦେ ଭାରତ ଏକ୍ସପ୍ରେସ୍ର ମଧ୍ୟ ଏଇଠି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବେ, ଏହି ସୂଚନା ମଧ୍ୟ ରହୁଛି। ତେଣୁ ଯେଉଁ ସୂଚନା ରହିଥିଲା, ଯେଉଁ ସମୟ ରହିଥିଲା, ନିର୍ଦ୍ଧାରିତ ସମୟର ପୂର୍ବରୁ ପ୍ରଧାନମନ୍ତ୍ରୀ ଏଇଠି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ରୋଡ ଶୋ କାର୍ଯ୍ୟକ୍ରମ ଜାରି ରହିଛି।
ଏହା ପୂର୍ବରୁ ଯଦି ଦେଖିବା, ଶୁକ୍ରବାର ପ୍ରଧାନମନ୍ତ୍ରୀ ତାଙ୍କର ଟ୍ୱିଟ୍ରେ ସେ ଯାହା କହିଥିଲେ, ସେ କହିଥିଲେ ଯେ ଭଗବାନ ଶ୍ରୀରାମଙ୍କର ନଗରୀ ଅଯୋଧ୍ୟାରେ ଗୋଟିଏ ବିଶ୍ୱସ୍ତରୀୟ ଇନଫ୍ରାଷ୍ଟ୍ରକ୍ଚର ବିକାଶ, କନେକ୍ଟିଭିଟି ସୁଧାର କରିବାକୁ ଯାଇଛନ୍ତି ଏବଂ ସମୃଦ୍ଧ ବିରାସତର ସଂରକ୍ଷଣରେ ଆମ ସରକାର କୃତ ସଂକଳ୍ପ ଅଟେ। ଏବଂ ଏହାରି ଭିତରେ ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଗୋଟିଏ ବିରାଟ ରେଲୱେ ପ୍ରକଳ୍ପର ଉଦ୍ଘାଟନ କରାଯିବାକୁ ଯାଉଛି। ଶୁକ୍ରବାର ଏହା ଟ୍ୱିଟ୍ କରିଛନ୍ତି ଏବଂ ଏହାରି ଭିତରେ ଏହି ପରିଯୋଜନାର ଲୋକାର୍ପଣ, ଶିଳାନ୍ୟାସ, ଉଦ୍ଘାଟନ ଉତ୍ସବକୁ ନେଇକି ପ୍ରଧାନମନ୍ତ୍ରୀ ବେଶ ଖୁସି ମଧ୍ୟ ଜାହିର କରିଛନ୍ତି। ଏବଂ ୟାରି ଭିତରେ ଆପଣ ସେଇ ଚିତ୍ର ଦେଖୁଛନ୍ତି, ସେଇ ଶୁଭ ମୁହୂର୍ତ୍ତ ଯେତେବେଳେ 6ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ସହିତ ଅଯୋଧ୍ୟା ଧାମ ରେଳ ଷ୍ଟେସନର ଶୁଭାରମ୍ଭ ହେବାକୁ ଯାଉଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ନଗରୀରେ ପହଞ୍ଚିଛନ୍ତି ଏବଂ ଏହି ସିଧାସଳଖ ଚିତ୍ର, ରାମନଗରୀ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି। ଏବଂ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ବିଭିନ୍ନ ଆଙ୍ଗଲରୁ ଆପଣ ଚିତ୍ର ଦେଖୁଛନ୍ତି, ଶଙ୍ଖ ନାଦ ଏବଂ ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦି ପୁଷ୍ପଗୁଚ୍ଛ ବର୍ଷା କରାଯାଉଛି। ତ ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି, ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ରାମନଗରୀ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଶଙ୍ଖ ଏବଂ ଡମ୍ବରୁ ବାଦନ ସହିତ ସ୍ୱାଗତ କରାଯାଉଛି। ରାସ୍ତାର ଦୁଇ ପାର୍ଶ୍ୱରେ ଲୋକଙ୍କର ଭିଡ଼ ଆପଣ ଦେଖିପାରୁଥିବେ, ଉଭୟ ପାର୍ଶ୍ୱର ଚିତ୍ର କିଭଳି ରହିଛି ଏବଂ ଏହାରି ଭିତରେ ବ୍ୟାରିକେଡ୍, କଡ଼ା ସୁରକ୍ଷା ବଳୟ ଭିତରେ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ଏଇଠି ଅଭିବାଦନ ଜଣାଯାଉଛି। ପ୍ରତ୍ୟେକଟି ଉତ୍ତରପ୍ରଦେଶବାସୀ, ପ୍ରତ୍ୟେକଟି ଅଯୋଧ୍ୟାବାସୀ ଆଜି ଉତ୍ସାହିତ, କାରଣ ତାଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଏଠି ଆସୁଛନ୍ତି। ତାଙ୍କର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ, ତାଙ୍କୁ ସ୍ୱାଗତ ଜଣାଇବାକୁ ସବୁଠି ଉତ୍ସାହ, ସବୁଠି ଉଦ୍ଦୀପନା ବର୍ତ୍ତମାନ ଜାରି ରହିଛି, କାରଣ 22 ତାରିଖରେ ଏଠି ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ। ଆପଣ ଏଇ ଦୃଶ୍ୟ ଦେଖନ୍ତୁ ଯାହା କ୍ୟାମେରାରେ କଏଦ ହୋଇଛି, ପ୍ରଧାନମନ୍ତ୍ରୀ କିଭଳି ଭାବରେ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ଏବଂ ବ୍ୟାରିକେଡିଂ, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଆଗେଇ ଚାଲିଛି। ଗୋଟିଏ ବିରାଟ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ଏହି ଅବସରରେ ତାଙ୍କୁ ସ୍ୱାଗତ କରାଯାଉଛି। ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଭିତରେ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ରାସ୍ତାର ଦୁଇ ପାର୍ଶ୍ୱରେ, ଆମେ ଯେମିତି ଲଗାତାର ଭାବରେ କହି ଚାଲିଛୁ, ଲୋକଙ୍କର ଉତ୍ସାହ ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ଉତ୍ସାହ ରହିଛି। ଲୋକେ ହାତ ହଲାଇ ଅଭିବାଦନ ଜଣାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଅଯୋଧ୍ୟାବାସୀ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ସୁରକ୍ଷାକର୍ମୀଙ୍କୁ ଦେଖିପାରୁଥିବେ, ରାସ୍ତାର ଦୁଇ ପାର୍ଶ୍ୱରେ ସୁରକ୍ଷାକର୍ମୀ, ପ୍ରଧାନମନ୍ତ୍ରୀଙ୍କ ଯେଉଁ ପ୍ରୋଟୋକଲ ହିସାବରେ ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି। ଏବଂ ୟାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ଆଗେଇ ଚାଲିଛି। ଆଜି ଅଯୋଧ୍ୟା ଉତ୍ସାହିତ, ଅଯୋଧ୍ୟାବାସୀ ଉତ୍ସାହିତ, କାରଣ ତାଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଏଠି ଆସି ପହଞ୍ଚିଛନ୍ତି। ବିରାଟ କାର୍ଯ୍ୟକ୍ରମ, ବିରାଟ ରୋଡ ଶୋ ଅଯୋଧ୍ୟାରେ ଜାରି ରହିଛି। ମୋଦିଙ୍କୁ ଭବ୍ୟ ସ୍ୱାଗତ ଏଠି କରାଯାଉଛି। 40ଟି ମଞ୍ଚ ପ୍ରସ୍ତୁତ, 1400ରୁ ଅଧିକ ଲୋକକଳାର କାର୍ଯ୍ୟକ୍ରମ, କଳାକାର ମଧ୍ୟ ପ୍ରସ୍ତୁତ, ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି। ଗୋଟେ ଅଦ୍ଭୁତ ନଜାରା ଆଜି ଦେଖିବାକୁ ମିଳୁଛି। ଇଏ ଲୋକକଳା ସଂସ୍କୃତିର ଝଲକ ଦେଖନ୍ତୁ। ଉତ୍ତରପ୍ରଦେଶର ଅନେକ ଗୁଡ଼ିଏ ଲୋକକଳା, ପାରମ୍ପରିକ ଲୋକକଳା, ଲୋକ ସଂସ୍କୃତିର ଝଲକ ଆପଣ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ଯିବା ପୂର୍ବରୁ ମଧ୍ୟ ଟ୍ୱିଟ୍ କରିଛନ୍ତି, କାରଣ ସେ ନିଜେ ମଧ୍ୟ ଉତ୍ସାହିତ ଯେତେବେଳେ ଅଯୋଧ୍ୟା ରେଳ ଷ୍ଟେସନର ଶୁଭାରମ୍ଭ କରିବାକୁ ଯାଉଛନ୍ତି। କେବଳ ଅଯୋଧ୍ୟା ରେଳ ଷ୍ଟେସନ ନୁହେଁ, ଏହା ଜରିଆରେ 6ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ଜଡ଼ିତ ରହୁଛି। ଏଗୁଡ଼ିକୁ ମଧ୍ୟ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏହାରି ଭିତରେ ମାଲଦା ଟାଉନ୍ ବାଙ୍ଗାଲୋର ଅମୃତ ଭାରତ ଏକ୍ସପ୍ରେସ୍ ମଧ୍ୟ ରହୁଛି। ଏହି ଟ୍ରେନ୍ଟି ପୂର୍ବ ତଟ ରେଳପଥ ଦେଇ ଚାଲିବ, ଏଥିରେ ଓଡ଼ିଶା ଆସୁଛି। ତେଣୁକରି ଓଡ଼ିଶାବାସୀ ମଧ୍ୟ ଆଜି ଉତ୍ସାହିତ, କାରଣ ଏହି ଟ୍ରେନ୍ଟି ଯେତେବେଳେ ଗଡ଼ିବ ଏହା ପୂର୍ବ ତଟ ଦେଇ ଗଡ଼ିବ, ମାଲଦା ଟାଉନ୍ ବାଙ୍ଗାଲୋର ଅମୃତ ଭାରତ ଏକ୍ସପ୍ରେସ୍। ତେଣୁ ଅଯୋଧ୍ୟାରେ 16,000 କୋଟି ଟଙ୍କାର ପ୍ରକଳ୍ପ, ଏ ପ୍ରକଳ୍ପର ଲୋକାର୍ପଣ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଏହାରି ଭିତରେ ଅତ୍ୟାଧୁନିକ ସୁବିଧା ବିଶିଷ୍ଟ ଅଯୋଧ୍ୟା ଧାମ ରେଳ ଷ୍ଟେସନ ରହିଛି। ଏ ଟ୍ରେନ୍ର ବେଶ ସ୍ୱତନ୍ତ୍ରତା ରହିଛି, ବେଶ ସୁବିଧା ରହିଛି। ଏ ଟ୍ରେନ୍ଟି ସିଧାସଳଖ ସଂଯୋଗ କରିବ ଅଯୋଧ୍ୟା ନଗରୀକୁ, କାରଣ ସାଧାରଣ ଦୂର ଦୂରାନ୍ତରୁ ବା ଯେକୌଣସି ରାଜ୍ୟରୁ ଆପଣ ଯଦି ଅଯୋଧ୍ୟା ଆସିବାକୁ ଚାହୁଁଛନ୍ତି, ଏ ଟ୍ରେନ୍ରେ ସବୁ ପ୍ରକାରର ସୁବିଧା ସୁଯୋଗ ରହିଛି। ଆପଣ ଖୁବ୍ ଆରାମରେ ଅଳ୍ପ ମୂଲ୍ୟରେ ଆପଣ ସିଧାସଳଖ ଅଯୋଧ୍ୟାରେ ପହଞ୍ଚି ପାରିବେ। ଏ ଟ୍ରେନ୍ଟି ଅଯୋଧ୍ୟାକୁ ସଂଯୋଗ କରୁଛି। ଅଯୋଧ୍ୟା ଧାମ ରେଳ ଷ୍ଟେସନର ଲୋକାର୍ପଣ କାର୍ଯ୍ୟକ୍ରମ ଆଜି। ଏବଂ ଏପଟେ ଗୋଟେ ବିରାଟ କାର୍ଯ୍ୟକ୍ରମ 22 ଜାନୁଆରୀରେ ରହିଛି। ଏହା ପୂର୍ବରୁ ଏହାର ଝଲକ ଆପଣ ଦେଖିପାରୁଛନ୍ତି। ଏ ରୋଡ୍ ଶୋ ଏକମାତ୍ର ଝଲକ, କିନ୍ତୁ 22 ଜାନୁଆରୀରେ ବିରାଟ କାର୍ଯ୍ୟକ୍ରମ ରହିଛି, ଯେତେବେଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଦେଶର କୋଣ ଅନୁକୋଣରୁ ଅନେକ ଅତିଥି ଏଥିରେ ନିମନ୍ତ୍ରିତ ରହୁଛନ୍ତି, ଅନେକ ଅତିଥି ଆସିବେ ଏବଂ ଦେଶର କୋଣ ଅନୁକୋଣରୁ ଯଦି ଦେଖିବା ଅନେକ ବ୍ୟକ୍ତିବିଶେଷ ଏଥିରେ ଯୋଡ଼ି ହେବେ। ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି 22 ଜାନୁଆରୀକୁ। ଗୋଟେ ବିରାଟ ଆୟୋଜନ, ଯେତେବେଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଦୀର୍ଘ ବର୍ଷ ପରେ ହିନ୍ଦୁ ଧର୍ମର ପ୍ରାଣ ପ୍ରତିଷ୍ଠାତା ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯେତେବେଳେ ଏଇଠି ପ୍ରାଣ ପ୍ରତିଷ୍ଠା ହେବ, ସେତେବେଳର ସମୟକୁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ସେତେବେଳ ସମୟ, ସେଇ ଦିବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରତ୍ୟେକଟି ଭାରତବାସୀଙ୍କର ଗର୍ବ ଗୌରବର ଦିନ ସେଦିନ। କିନ୍ତୁ ତା ପୂର୍ବରୁ ଇଏ ଏକମାତ୍ର ଝଲକ। ଆଉ ଅଯୋଧ୍ୟା ନଗରୀ ଦୀର୍ଘ ଦିନରୁ କାମ ଚାଲିଛି ଏବଂ ମନ୍ଦିର ପ୍ରତିଷ୍ଠା ଚାଲିଛି ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ଯେଉଁଭଳି ଭାବରେ ଅଯୋଧ୍ୟା ନଗରୀ ରହିଥିଲା, ଏଇ ଅଯୋଧ୍ୟା ନଗରୀରେ ରାମଚନ୍ଦ୍ରଙ୍କ ଯେଉଁ ମନ୍ଦିର ଥିଲା, ଠିକ୍ ସେଇ ଢାଞ୍ଚାରେ ହିଁ କରାଯାଇଛି ଅଯୋଧ୍ୟା ନଗରୀରେ ରାମଲାଲାଙ୍କର ସେଇ ମନ୍ଦିର, ସେ ରାଜଦରବାର। ସେ ରାଜଦରବାରର 22 ଜାନୁଆରୀରେ ପ୍ରତିଷ୍ଠା, ସେଥିରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସେଇଠି ରାମଲାଲାଙ୍କର ପୂଜା କରାଯିବ, ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ପୂଜା କରାଯିବ। କିନ୍ତୁ ତା ପୂର୍ବରୁ ଇଏ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ଗୋଟେ ବିରାଟ ରୋଡ୍ ଶୋର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଭିନ୍ନ ଭିନ୍ନ ଆଙ୍ଗେଲରୁ ଆପଣ ଦୃଶ୍ୟ ଦେଖୁଛନ୍ତି, କ୍ୟାମେରାରେ କଏଦ ହୋଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ଆପଣ ଦେଖୁଛନ୍ତି। ଲୋକଙ୍କ ଭିତରେ ଉତ୍ସାହ କେମିତି ରହିଛି ଏବଂ ଦୀର୍ଘ ରାସ୍ତା, ଦୀର୍ଘ ମାଇଲ ରାସ୍ତା ପ୍ରଧାନମନ୍ତ୍ରୀ ନିଜେ ଛିଡ଼ା ହୋଇ, ଏହା ହିଁ ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କର ଲୋକଙ୍କ ପ୍ରତି ସମର୍ପଣ ଭାବନା। ନିଜେ ଗାଡ଼ିରେ ଛିଡ଼ା ହୋଇ ଲୋକଙ୍କୁ ଅଭିବାଦନ ଜଣାଉଛନ୍ତି, ଲୋକଙ୍କୁ ସ୍ୱାଗତ କରୁଛନ୍ତି, ଲୋକେ ଉତ୍ସାହିତ ହୋଇ ପୁଷ୍ପ ବର୍ଷା କରୁଛନ୍ତି। ଦେଖନ୍ତୁ, ଇଏ ଗୋଲାପ ଫୁଲର ବର୍ଷା ବର୍ତ୍ତମାନ ଜାରି ରହିଛି। ଗୋଲାପୀ ରଙ୍ଗର ଫୁଲର ବର୍ଷା ବର୍ତ୍ତମାନ ସେଠି ଜାରି ରହିଛି। ଲୋକେ ପୁଷ୍ପ ବର୍ଷା କରୁଛନ୍ତି ଏବଂ ପୁରା ଅଞ୍ଚଳ ବର୍ତ୍ତମାନ ଗେରୁଆମୟ। ଏବଂ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଇଏ ଦୃଶ୍ୟ ଅଯୋଧ୍ୟାବାସୀଙ୍କୁ ଉତ୍ସାହିତ କରିଛି। କେବଳ ଅଯୋଧ୍ୟାବାସୀ ନୁହେଁ, ପୁରା ବିଶ୍ୱ ଏହି ଚିତ୍ର ଦେଖୁଛି, କାରଣ ବିଶ୍ୱଗୁରୁ ହିସାବରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅବଦାନ ରହିଛି, ତାହା ନିଶ୍ଚିତ ଭାବରେ ଇଏ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ପ୍ରତିପାଦିତ କରୁଛି। ଏବଂ ହିନ୍ଦୁ ଧର୍ମର ପ୍ରାଣ ପ୍ରତିଷ୍ଠାତା ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏ ଚିତ୍ର ବେଶ କିଛି ବୟାନ କରୁଛି। ଇଏ ଦେଖନ୍ତୁ, ଦୂର ଦୂରାନ୍ତର ଲୋକେ ଆସିଛନ୍ତି, ସମସ୍ତଙ୍କ ମୁଣ୍ଡରେ ଶ୍ରୀ ରାମଚନ୍ଦ୍ର ଲେଖାଯାଇଥିବା ପଗଡ଼ି ରହିଛି ଏବଂ ଦଳୀୟ ପତାକା ମଧ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଶୋଭା ପାଉଛି। ପୁରା ଅଞ୍ଚଳକୁ ଗେରୁଆ ରଙ୍ଗରେ ରଙ୍ଗୀନ କରାଯାଇଛି, ସଜାଯାଇଛି, ପୁଷ୍ପଗୁଚ୍ଛ ମାଧ୍ୟମରେ ପୁରା ସ୍ଥାନକୁ ସଜାଯାଇଛି। ଆପଣ ଏ ଚିତ୍ର ଦେଖୁଛନ୍ତି। ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଆଗେଇ ଚାଲିଛି, ଦୀର୍ଘ ମାଇଲ ଅତିକ୍ରମ କରୁଛି, କାରଣ ଏ ଗୋଟେ ଲମ୍ବା ଯାତ୍ରା। ଲୋକଙ୍କର ଉତ୍ସାହ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ, ଲୋକେ ଦୁଇ ପାର୍ଶ୍ୱରେ ପୁଷ୍ପ ବର୍ଷା କରୁଛନ୍ତି ଏବଂ କେତେ ଉତ୍ସାହିତ ଲୋକଙ୍କ ଭିତରେ, କାରଣ ତାଙ୍କ ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ଏଠି ପହଞ୍ଚୁଛନ୍ତି। କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ରହିଥିଲା, ବିମାନ ବନ୍ଦରରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ, ସେତେବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଆନନ୍ଦୀବେନ ପଟେଲ ତାଙ୍କର ସ୍ୱାଗତ କରିଛନ୍ତି, ଗୋଟେ ଭବ୍ୟ ସ୍ୱାଗତ କରିଛନ୍ତି। ଏହାପରେ ତାଙ୍କର ଯେଉଁ କାରକେଡ୍ ଏହା ବାହାରିଛି ଏବଂ ବିମାନ ବନ୍ଦର ବାହାରି ବର୍ତ୍ତମାନ ଅନେକ ପଥ ଅତିକ୍ରମ କରିସାରିଲାଣି। ଏବଂ ଏ ଦୃଶ୍ୟ ଆପଣ ପାଖାପାଖି 15 କିଲୋମିଟର ରୋଡ୍ ଶୋ, ଏ 15 କିଲୋମିଟର ରୋଡ୍ ଶୋରେ ଯାତ୍ରା କରୁଛନ୍ତି ପ୍ରଧାନମନ୍ତ୍ରୀ, କାରଣ 11ଟା ବେଳୁ ଏ ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ପାଖାପାଖି 15 କିଲୋମିଟର ରୋଡ୍ ଶୋ ଜାରି ରହିବ। ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ସମୟ ପୂର୍ବରୁ ହିଁ ପହଞ୍ଚିଛନ୍ତି ଏୟାରପୋର୍ଟରେ।
ଏବଂ ସେଇଠୁ ତାଙ୍କୁ ସ୍ୱାଗତ କରାଯାଇ ବର୍ତ୍ତମାନ ପାଛୋଟି ଅଣାଯାଇଛି। 15 କିଲୋମିଟର ଯାତ୍ରା କରୁଛନ୍ତି ପ୍ରଧାନମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥା ପୁରା କରାଯାଇଛି କଡ଼ାକଡ଼ି, ଜାଗା ଜାଗାରେ ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି। ଆପଣ ପ୍ରୋଟୋକଲ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଯେଉଁ ପ୍ରୋଟୋକଲ ରହିଥାଏ ସେ ପ୍ରୋଟୋକଲ ହିସାବରେ ତାଙ୍କର ସୁରକ୍ଷା କର୍ମୀ ମୁତୟନ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଉତ୍ସାହ ଦେଖୁଛନ୍ତି, ମୁହଁରେ ସ୍ମିତହାସ୍ୟ ଏବଂ ୟାରି ଭିତରେ ପ୍ରଧାନମନ୍ତ୍ରୀ ଅଭିବାଦନ ଜଣାଉଛନ୍ତି, ହାତ ହଲାଉଛନ୍ତି, ସ୍ୱାଗତ ଜଣାଉଛନ୍ତି ଏବଂ ସେ ଥକି ପଡ଼ୁନାହାନ୍ତି। ଏତେ ଲୋକଙ୍କୁ ଭେଟିବା, ଏତେ ଲୋକଙ୍କୁ ଅଭିବାଦନ ଜଣାଇବା, ତାଙ୍କ ମୁହଁରେ ହସ ମଧ୍ୟ ରହିଛି ଏବଂ 15 କିଲୋମିଟର ଯାତ୍ରା କରୁଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ। ଇଏ ରୋଡ୍ ଶୋ ଜାରି ରହିଛି। ଉତ୍ତରପ୍ରଦେଶର ଲୋକକଳା, ଲୋକ ସଂସ୍କୃତିର ଝଲକ ମଧ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଦେଖିବାକୁ ମିଳୁଛି। ଡମ୍ବରୁ ବାଦନ, ଶଙ୍ଖ ବାଦନ, ଏହା ସହିତ ନାଚ ଗୀତ କାର୍ଯ୍ୟକ୍ରମ। 40ଟି ମଞ୍ଚ ଅତିକ୍ରମ କରୁଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ପରେ ଗୋଟିଏ ମଞ୍ଚ ଯେତେବେଳେ ଅତିକ୍ରମ କରୁଛନ୍ତି, ଦେଖୁଛନ୍ତି ଉତ୍ତରପ୍ରଦେଶର ଲୋକକଳା, ଲୋକ ସଂସ୍କୃତି। ଇଏ ଦୃଶ୍ୟ ଆପଣ ଦେଖାଉଛନ୍ତି। ବିଭିନ୍ନ ପ୍ରକାର ନୃତ୍ୟ, କଳା, ସଂସ୍କୃତି ମାଧ୍ୟମରେ ପ୍ରତିପାଦିତ କରାଯାଉଛି ଏବଂ 1400ରୁ ଅଧିକ ଲୋକକଳା ଦୀର୍ଘ ଦିନର ପରିଶ୍ରମ କରିଛନ୍ତି ସେମାନେ, ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ସେମାନେ ଏବଂ ଜୟ ଶ୍ରୀରାମ ନାରାରେ ବର୍ତ୍ତମାନ କମ୍ପି ଉଠୁଛି ଅଯୋଧ୍ୟା ନଗରୀ। କାରଣ ଆଉ ମାତ୍ର କିଛି ସମୟରେ ଅପେକ୍ଷା, ଯେତେବେଳେ ଅଯୋଧ୍ୟା ଧାମ ରେଳ ଷ୍ଟେସନ ସହିତ 6ଟି ବନ୍ଦେ ଭାରତ ରେଳ ଷ୍ଟେସନର ଶୁଭାରମ୍ଭ କରାଯିବ, ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା। କାରଣ ଏଇ ମୁହୂର୍ତ୍ତ ସହିତ ଓଡ଼ିଶାର ମଧ୍ୟ ସଂଯୋଗ ରହୁଛି। ପୂର୍ବ ତଟ ରେଳ ଷ୍ଟେସନ ସହିତ ଯେତେବେଳେ ସଂଯୋଗ ହେଉଛି, ତେଣୁ ଓଡ଼ିଶାର ମଧ୍ୟ ସମ୍ପର୍କ ଏଥିରେ ରହୁଛି। ଓଡ଼ିଶା ଦେଇ ଏ ଟ୍ରେନ୍ଟି ଯାତାୟାତ କରିବ ଏବଂ ଏହାରି ଭିତରେ ଅଯୋଧ୍ୟା ଧାମ ରେଳ ଷ୍ଟେସନର ଲୋକାର୍ପଣ ହେବ। ଅଯୋଧ୍ୟା ଧାମ ରେଳ ଷ୍ଟେସନ ଏଇଥିପାଇଁ ଏ ଷ୍ଟେସନକୁ ନାମକରଣ କରାଯାଇଛି ଯେ ପୁରା ଅଯୋଧ୍ୟାକୁ ସଂଯୋଗ ରହିବ ଏ ଷ୍ଟେସନଟି। ଦୂର ଦୂରାନ୍ତର ଲୋକେ, ଅନେକ ଗୁଡ଼ିଏ ଟେକ୍ନିକ୍ ରହିଛି, ଅନେକ ଗୁଡ଼ିଏ ସୁବିଧା ସୁଯୋଗ ରହିଛି ଏ ଟ୍ରେନ୍ରେ, ସେମାନେ ସୁଗମ ପଥ ରହିଛି, ସେମାନଙ୍କ ଯାତ୍ରା କିଭଳି ସୁଗମ କରାଯିବ ସେ ବ୍ୟବସ୍ଥା ବି ରହିଛି ଏ ଟ୍ରେନ୍ରେ। ଦୂର ଦୂରାନ୍ତରୁ ଯିଏ ବି ଅଯୋଧ୍ୟା ଆସିବାକୁ ଚାହିଁବେ ଏ ଟ୍ରେନ୍ରେ ସେମାନେ ଆସିପାରିବେ। ଖୁବ୍ ସୁନ୍ଦର ବ୍ୟବସ୍ଥା ବି କରାଯାଇଛି। ପୂର୍ବରୁ ମଧ୍ୟ ଏହାର ଚିତ୍ର ଆପଣ ଦେଖିଥିବେ ଏବଂ ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ 15 କିଲୋମିଟର ରୋଡ୍ ଶୋ ବର୍ତ୍ତମାନ ଜାରି ରହିଛି ଏବଂ ଅନେକ ପ୍ରକଳ୍ପ ରହିଛି, ଅନେକ ଲୋକାର୍ପଣ ଉତ୍ସବ ରହିଛି। ଏଗୁଡ଼ିକ ଭିଡ଼ିଓ କନଫରେନ୍ସରେ ସେ ଶୁଭାରମ୍ଭ କରିବେ। ପୁରା ରାସ୍ତାକୁ ଦେଖୁଥିବେ, ଫୁଲରେ ସଜାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ନେଇ ଉତ୍ସାହ, ଶଙ୍ଖନାଦ, ଡମ୍ବରୁ ବାଦନ, ଏହା ସହିତ ରାସ୍ତାକୁ ଫୁଲରେ ସଜାଯାଇଛି ଏବଂ ସ୍ଥାନେ ସ୍ଥାନେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାଫିଲା ଆଗେଇ ଚାଲିଛି। ଲୋକ ସଂସ୍କୃତିର ଧୁନ୍ ଶୁଣିବାକୁ ମିଳୁଛି, ଲୋକ ସଙ୍ଗୀତର ନିଦର୍ଶନ ଦେଖିବାକୁ ମିଳୁଛି ଏବଂ ଅନେକ ପ୍ରସ୍ତୁତି ଏଥିପାଇଁ କରାଯାଇଛି। ଲୋକେ ଅଭିବାଦନ ଜଣାଉଛନ୍ତି। ଜୟ ଶ୍ରୀରାମ ନାରାରେ ପୁରା ପରିବେଶ କମ୍ପି ଉଠୁଛି ଏବଂ ସ୍ଥାନେ ସ୍ଥାନେ ଦଳୀୟ ପତାକା ଏବଂ ଅନେକ ଗୁଡ଼ିଏ ଆପଣ ଦେଖିପାରୁଥିବେ ବ୍ୟାନର ମଧ୍ୟ, ପୋଷ୍ଟର ମଧ୍ୟ ଛାଇ ଯାଇଛି ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ନେଇ, ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତକୁ ନେଇ। କାରଣ ମୋଦି ଆଜି ଅଯୋଧ୍ୟା ଆସିଛନ୍ତି। ଅଯୋଧ୍ୟା ନଗରୀବାସୀ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଦେଖୁଛନ୍ତି, ସ୍ୱାଗତ କରୁଛନ୍ତି, ପାଛୋଟି ନେଉଛନ୍ତି। ଦୀର୍ଘ 15 କିଲୋମିଟର ଏ ଯାତ୍ରା ଜାରି ରହିଛି। 15 କିଲୋମିଟର ଧରି ଏ ରୋଡ୍ ଶୋ ଜାରି ରହିଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାତ୍ରା କରୁଛନ୍ତି ଏବଂ ଛିଡ଼ା ହୋଇ ଦୀର୍ଘ 15 କିଲୋମିଟର ସେ ଯାତ୍ରା କରୁଛନ୍ତି, ଲୋକଙ୍କୁ ଅଭିବାଦନ ଜଣାଉଛନ୍ତି, ମୁହଁରେ ସ୍ମିତହାସ ଏବଂ ଲୋକଙ୍କୁ ନମସ୍କାର ମଧ୍ୟ କରୁଛନ୍ତି। ଏହା ହିଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିତ୍ୱର ନିଦର୍ଶନ, ଯେଉଁ ଭଲ ପାଇବା ଲୋକଙ୍କ ପ୍ରତି, ଏହା ହିଁ ପ୍ରତିପାଦିତ କରୁଛି। ଲୋକେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଏଇଠି ଆପଣଙ୍କୁ ସୂଚନା ଦେଉଛି ଯେ ଅଯୋଧ୍ୟାରେ 6ଟି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରାଯିବ। ନୀଳ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରାଯିବ। ଏଥିମଧ୍ୟରେ ରହିଛି ଶ୍ରୀ ମାତା ବୈଷ୍ଣବ ଦେବୀ କଟାରା ନଇ ଦିଲ୍ଲୀ ଏକ୍ସପ୍ରେସ୍, ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଅମୃତସର ଦିଲ୍ଲୀ ବନ୍ଦେ ଭାରତ ଏକ୍ସପ୍ରେସ୍ ରହିଛି। କୋଏମ୍ବାଟୁର ବାଙ୍ଗାଲୋର ବନ୍ଦେ ଭାରତ ଏକ୍ସପ୍ରେସ୍ ରହିଛି, ମ୍ୟାଙ୍ଗଲୋର ମଣ୍ଡଗାଁव ବନ୍ଦେ ଭାରତ ଏକ୍ସପ୍ରେସ୍ ରହିଛି, ଜଲାନା ମୁମ୍ବାଇ ବନ୍ଦେ ଭାରତ ଏକ୍ସପ୍ରେସ୍ ରହିଛି, ଅଯୋଧ୍ୟା ଆନନ୍ଦ ବିହାର ଟର୍ମିନାଲ ବନ୍ଦେ ଭାରତ ଏକ୍ସପ୍ରେସ୍ ରହିଛି। 6ଟି ଏକ୍ସପ୍ରେସ୍ ଏଥିରେ ସାମିଲ ରହୁଛି। ଏହି 6ଟି ଏକ୍ସପ୍ରେସ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ। ଏହି ଏକ୍ସପ୍ରେସ୍ ଗୁଡ଼ିକ ଲୋକଙ୍କ ସେବାରେ ନିୟୋଜିତ କରାଯିବ। ଏହାର ଭିତରେ ସବୁଠୁ ବଡ଼ କଥା ରହୁଛି, ଅଯୋଧ୍ୟା ଧାମ ରେଳ ଷ୍ଟେସନର ଶୁଭାରମ୍ଭ ହେବାକୁ ଯାଉଛି। ଏହାର ନାଁ ଅଯୋଧ୍ୟା ଧାମ ରେଳ ଷ୍ଟେସନ ରହିଛି ଏଥିପାଇଁ, କାରଣ ପୁରା ବିଶ୍ୱରେ ଏହା ପରିଚିତ ହେବ ଏବଂ ବିଶ୍ୱର କୋଣ ଅନୁକୋଣରୁ ଯିଏ ବି ଅଯୋଧ୍ୟା ଆସିବାକୁ ଚାହିଁବେ, ଏହି ରେଳ ଷ୍ଟେସନ ଜରିଆରେ ବା ଏହି ଷ୍ଟେସନ ଜରିଆରେ ସେମାନେ ସିଧାସଳଖ ଏହି ଟ୍ରେନ୍ର ଯାତ୍ରା କରି ସେମାନେ ଆସିପାରିବେ। ସେମାନଙ୍କ ଯାତ୍ରା କିଭଳି ସୁଗମ ହୋଇପାରିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟେକ୍ନିକ୍ ଦୃଷ୍ଟିରୁ ଏ ରେଳ ଷ୍ଟେସନରେ ଅନେକ ଗୁଡ଼ିଏ ଏଇ ଟ୍ରେନ୍ରେ ସୁବିଧା ସୁଯୋଗ ରହିଛି ଏବଂ ଷ୍ଟେସନରେ ଯାତ୍ରୀଙ୍କର ବସିବା ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। ଏଇ ଏକ୍ସପ୍ରେସର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏହା ସହିତ ସବୁଠୁ ବଡ଼ କଥା ହେଉଛି, 6ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଭିତରେ 2ଟି ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ଏହାରି ଭିତରେ ମାଲଦା ଟାଉନ୍ ବାଙ୍ଗାଲୋର ଅମୃତ ଭାରତ ଏକ୍ସପ୍ରେସ୍ ରହିଛି। ଏଇ ଟ୍ରେନ୍ଟି ପୂର୍ବ ତଟ ରେଳପଥ ଦେଇ ଚାଲିବ। ଏଥିରେ ଓଡ଼ିଶା ମଧ୍ୟ ଆସୁଛି। ଓଡ଼ିଶା ମଧ୍ୟ ଯେହେତୁ ସଂଯୋଗ ରହୁଛି, ଓଡ଼ିଶାବାସୀ ଏହାର ଉପକୃତ ପାଇପାରିବେ। ଦେଖନ୍ତୁ, ଗାଁ ଗହଳିର ଅନେକ ଲୋକେ ଆସିଛନ୍ତି, ପୁରା ଅଯୋଧ୍ୟା ନଗରୀର ଅନେକ ଲୋକ ଆସିଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ବୟସ୍କ ନାଗରିକ ମଧ୍ୟ ଅଛନ୍ତି, ମହିଳାମାନେ ମଧ୍ୟ, ତାଙ୍କ ଭିତରେ ବି ଉତ୍ସାହ ଦେଖିପାରୁଥିବେ, ପୁଷ୍ପ ବର୍ଷା କରୁଛନ୍ତି। ପୁରା ଅଯୋଧ୍ୟା ନଗରୀ ଆଜି ସୁସଜ୍ଜିତ, କାରଣ ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ ପାଇଁ। ଏଠି ଅଯୋଧ୍ୟାରେ ଅନେକ ଗୁଡ଼ିଏ ଯୋଜନା ରହିଛି, ତାହାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏ ବିକାଶ ଯୋଜନାର ଲୋକଙ୍କ ପାଇଁ ହିଁ ଏହା ସମର୍ପିତ। ଆଉ କିଛି ସମୟର ମୁହୂର୍ତ୍ତ, କିଛି ସମୟର ଅପେକ୍ଷା, ଏହାର ଶୁଭାରମ୍ଭ କରାଯିବ। ଅଯୋଧ୍ୟା ରେଳ ଷ୍ଟେସନର ଶୁଭାରମ୍ଭ ପୂର୍ବରୁ ଇଏ ଗୋଟିଏ ବିରାଟ ରୋଡ୍ ଶୋ, ଦୀର୍ଘ 15 କିଲୋମିଟରର ଯାତ୍ରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି। କାରଣ ଏହା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଶୁକ୍ରବାର ଟ୍ୱିଟ୍ କରିଥିଲେ, ଏଇ ମୁହୂର୍ତ୍ତ ପୂର୍ବରୁ ଟ୍ୱିଟ୍ କରିଛନ୍ତି। ଆଉ ଏଇ ଗୋଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ସେ ବେଶ ଖୁସି ମଧ୍ୟ ଜାହିର କରିଛନ୍ତି। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ନଗରୀ ଅଯୋଧ୍ୟାରେ ଗୋଟିଏ ବିରାଟ ବିକାଶ ହେବାକୁ ଯାଉଛି। ଏ ବିକାଶ ପୁରା ବିଶ୍ୱ ଦେଖିବାକୁ ଯାଉଛି, କାରଣ ପ୍ରଧାନମନ୍ତ୍ରୀ ଏଠି ଯେତେବେଳେ ପହଞ୍ଚିଛନ୍ତି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଯଦି ଆମେ ଅଯୋଧ୍ୟା ସମ୍ପର୍କରେ ଆଲୋଚନା କରିବା, ତେବେ ନିଶ୍ଚିନ୍ତ ଭାବରେ ଅଯୋଧ୍ୟା ନଗରୀ, ଯାହାକି ଉତ୍ତରପ୍ରଦେଶ ରାଜ୍ୟର ଫୈଜାବାଦ ଜିଲ୍ଲାର ଏକ ପ୍ରାଚୀନ ସହର, ଏହା ପ୍ରାଚୀନ ଅବଧର ରାଜଧାନୀ ଥିଲା। ଅଯୋଧ୍ୟା ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଭୂମି, ପବିତ୍ର ଯାତ୍ରା ଧାମ ରୂପେ ପ୍ରତିଷ୍ଠା ବା ପ୍ରତୀତ, ଯେଉଁଠିକି ଦୀର୍ଘ ବର୍ଷ ପରେ ରାମଲାଲାଙ୍କର ବା ରାମଚନ୍ଦ୍ରଙ୍କର ଯେଉଁଭଳି ଭାବରେ ଅଯୋଧ୍ୟା ନଗରୀ ଥିଲା ବା ତାଙ୍କର ଯେଉଁଭଳି ଭାବରେ ତାଙ୍କର ନଗରୀ ଥିଲା, ରାଜ ଦରବାର ଥିଲା, ସେଇ ହିସାବରେ ସେଇ ଢାଞ୍ଚାରେ ଅଯୋଧ୍ୟା ନଗରୀ ପ୍ରତିଷ୍ଠା ହୋଇଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଛି, ସେଇ ଢାଞ୍ଚାରେ ସେଇ ଶୈଳୀରେ କରାଯାଇଛି ଏବଂ 22 ଜାନୁଆରୀରେ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା, ତା ପୂର୍ବରୁ ଭବ୍ୟ କାର୍ଯ୍ୟକ୍ରମ ମାନ କରାଯାଉଛି। ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ଯେଉଁ କାର୍କେଟ୍ ରହିଛି, କାର୍କେଟ୍ର ଗାଡ଼ି ଗୁଡ଼ିକ ଆଗେଇ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ଥକି ପଡ଼ୁନାହାନ୍ତି, ଲୋକଙ୍କୁ ଅଭିବାଦନ ଜଣାଉଛନ୍ତି, ଲୋକଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ହାତ ହଲାଉଛନ୍ତି, କେତେବେଳେ ନମସ୍କାର ବି କରୁଛନ୍ତି। ଦେଖନ୍ତୁ ଚିତ୍ର, ଏହା ବେଶ ନିଆରା। ଲୋକଙ୍କ ପ୍ରତି ତାଙ୍କର ଯେଉଁ ସମର୍ପଣ ଭାବ ରହିଛି, ଏହା ଏଇ ଗୋଟିଏ ଗୋଟିଏ ଚିତ୍ରରୁ, ଏଇ ଗୋଟିଏ ଗୋଟିଏ ଦୃଶ୍ୟରୁ ହିଁ ପ୍ରତିପାଦିତ ହେଉଛି। ଆଉ ଲୋକେ ମଧ୍ୟ ଏ ଦୃଶ୍ୟକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରିନେଉଛନ୍ତି, କାରଣ ଏଇ ଦୃଶ୍ୟ ଇତିହାସ ହୋଇ ରହିବ। ଏଇ ଦୃଶ୍ୟ ଆଗାମୀ ଦିନରେ ଇତିହାସର ମୂକ ସାକ୍ଷୀ ପାଲଟିବ। ଅଯୋଧ୍ୟା ନଗରୀରେ ଇଏ ଭବ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଇଛି। ବର୍ତ୍ତମାନ ଏଇ ଯେଉଁ କାର୍କେଟ୍ ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଚାଲିଛି। ଆପଣ ଦେଖିପାରୁଥିବେ ଏ ଚିତ୍ର, କାର୍କେଟ୍ କିଭଳି ଭାବରେ ବର୍ତ୍ତମାନ ଅତି ନିକଟତର ହୋଇଗଲାଣି। ଆଉ ମାତ୍ର କିଛି ସମୟ, କେଇ ମୁହୂର୍ତ୍ତର ଅପେକ୍ଷା, କାରଣ ଏଇଠି ରେଳ ଷ୍ଟେସନର ଗୋଟିଏ ଶୁଭାରମ୍ଭ ହେବାକୁ ଯାଉଛି। ଭବ୍ୟ ରେଳ ଷ୍ଟେସନ, ଅଯୋଧ୍ୟା ନଗରୀ ରେଳ ଷ୍ଟେସନ ଶୁଭାରମ୍ଭ, ଆଉ ମାତ୍ର କିଛି ସମୟର ଅପେକ୍ଷା। ସୁରକ୍ଷାକର୍ମୀ ପୁରା ସ୍ଥାନରେ ମୁତୟନ ଅଛନ୍ତି। ସ୍ଥାନେ ସ୍ଥାନେ ଆମେ ଦେଖିଛେ ରାସ୍ତା କଡ଼ରେ ସୁରକ୍ଷାକର୍ମୀଙ୍କର ମୁତୟନ ଏବଂ ପ୍ରୋଟୋକଲ ହିସାବରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ପର୍ସନାଲ ସୁରକ୍ଷାକର୍ମୀ ସେମାନେ ମଧ୍ୟ ମୁତୟନ ଅଛନ୍ତି। ବର୍ତ୍ତମାନ ତାଙ୍କର କାରକେଟ୍ ଆଗେଇ ଚାଲିଛି, ଲୋକେ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଉତ୍ତରପ୍ରଦେଶରେ ଅଯୋଧ୍ୟା ନଗରୀରେ ଇଏ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି, କାରଣ ଏଇ ଅଯୋଧ୍ୟା ନଗରୀ ପୁରାଣରେ ବର୍ଣ୍ଣିତ। ଏଥିରେ ଆପଣ କପିଳ ସ୍ଥାନ କୁହନ୍ତୁ, ଗଙ୍ଗାଦ୍ୱାର କୁହନ୍ତୁ, ମାୟାପୁରୀ କୁହନ୍ତୁ, ଏଇ ସବୁ ନାମରେ ଅଯୋଧ୍ୟା ନଗରୀ ବର୍ଣ୍ଣିତ ଏବଂ ଚାରିଧାମର ଇଏ ଗୋଟିଏ ମୁଖ୍ୟ ଧାମ ଆମେ କହିପାରିବା ଅଯୋଧ୍ୟା ନଗରୀ। ଅନେକ ପୌରାଣିକ କିମ୍ବଦନ୍ତୀ, ଅନେକ ଇତିହାସରେ ବର୍ଣ୍ଣିତ ଏ ଅଯୋଧ୍ୟା ନଗରୀ। 22 ଜାନୁଆରୀ ପୂର୍ବରୁ ଏହାର ଶୁଭାରମ୍ଭ। ଇଏ ପୂର୍ବର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ରାସ୍ତାକୁ ସଜ୍ଜିତ କରାଯାଇଥିଲା ପ୍ରଧାନମନ୍ତ୍ରୀ ପହଞ୍ଚିବା ପୂର୍ବରୁ ଦୁଇ କଡ଼କୁ, ରାସ୍ତାର ଦୁଇ ପାର୍ଶ୍ୱକୁ ଫୁଲରେ ସଜା ଯାଇଥିଲା। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରତ୍ୟେକଟି ମୁହୂର୍ତ୍ତର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଦେଖନ୍ତୁ, ଜାତୀୟ ପତାକା ମଧ୍ୟ ଦେଖାଉଛନ୍ତି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେଇ ହିସାବରେ ଲୋକଙ୍କର ଶୁଭେଚ୍ଛା ରହୁଛି, ସମ୍ବୋଧନ ରହୁଛି। ଏ ଦୃଶ୍ୟ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପହଞ୍ଚିବା ପୂର୍ବର ଦୃଶ୍ୟ।
କିଭଳି ଭାବରେ ସାଜସଜ୍ଜା ରହିଛି ଏବଂ ବର୍ତ୍ତମାନ ପୁଷ୍ପ ବର୍ଷା କରି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି। ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ଲୋକଙ୍କର ଉତ୍ସାହ ଦେଖନ୍ତୁ, ଅନେକ ବ୍ୟାରିକେଡ୍ ସେପଟେ ଲୋକଙ୍କର ଉତ୍ସାହ। ଇଏ ଦୃଶ୍ୟ ଦେଖନ୍ତୁ, ପୁରା ରାସ୍ତା ଆଜି ସଜେଇ ହୋଇଛି ପ୍ରଧାନମନ୍ତ୍ରୀଙ୍କର ଆଗମନ ପାଇଁ। ପ୍ରଧାନମନ୍ତ୍ରୀଙ୍କ ଯାତ୍ରାକୁ ଲୋକେ ଦେଖୁଛନ୍ତି, ତାଙ୍କ ଆସିବା ବାଟକୁ ଚାହିଁଛନ୍ତି, କେତେବେଳେ ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଏପଟେ ଆସିବ ଏବଂ ଲୋକେ ଗୋଟେ ଝଲକ ଦେଖିବେ ପ୍ରଧାନମନ୍ତ୍ରୀଙ୍କର। କାରଣ ଅଯୋଧ୍ୟା ନଗରୀର ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଯେତେବେଳେ ରେଳ ଷ୍ଟେସନର ଲୋକାର୍ପଣ ବା ଶୁଭାରମ୍ଭ ଉତ୍ସବ କରାଯାଉଛି, ସେହି ଚିତ୍ରକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଜାରି ରହିଛି। ଏହାରି ଭିତରେ ଅଯୋଧ୍ୟା ଉତ୍ତରପ୍ରଦେଶ ରାଜ୍ୟର ଫୈଜାବାଦର ଏକ ପ୍ରାଚୀନ ସହର ଅଟେ। ଏହା ଅବଧର ରାଜଧାନୀ ଥିଲା। ଏହାର ପ୍ରାଣ ପ୍ରତିଷ୍ଠାତା ବା ଏହାର ରାଜା ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି 22 ଜାନୁଆରୀ, ତା ପୂର୍ବରୁ ଏ ଗୋଟିଏ ପରେ ଗୋଟିଏ ବିରାଟ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଭୂମି ପବିତ୍ର ଧାମ ଅଯୋଧ୍ୟାର ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଲୋକେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଏ ରାସ୍ତା ଦେଇ ଅତିକ୍ରମ କରିବେ, ତାଙ୍କର ଗୋଟିଏ ଝଲକ ଲୋକେ ଦେଖିବେ, ତାଙ୍କୁ ସ୍ୱାଗତ ଜଣାଇବେ ହାତ ହଲାଇ। ଦୂର ଦୂରାନ୍ତରୁ ଆସିଛନ୍ତି, ତାଙ୍କର ଗୋଟିଏ ଝଲକକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରିବେ, ଯାହାକି ଅତୀତରେ ସ୍ମୃତି ହୋଇ ରହିବ ତାଙ୍କ ପାଖରେ ସବୁଦିନ ପାଇଁ। ସେଥିପାଇଁ ପ୍ରତ୍ୟେକଟି ବ୍ୟକ୍ତିଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି। ଦୂର ଦୂରାନ୍ତରୁ ଲୋକେ ଆସିଛନ୍ତି, ସ୍ୱଇଚ୍ଛାରେ ଆସିଛନ୍ତି, କାହାକୁ ନିମନ୍ତ୍ରଣ କରାଯାଇ ନାହିଁ, ସମସ୍ତେ ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ପୁରା ଅଞ୍ଚଳ ଗେରୁଆମୟ ହୋଇଯାଇଛି, ବ୍ୟାରିକେଟିଂ କରାଯାଇଛି, ପୁରା ସିଷ୍ଟମ ଦେଖୁଛନ୍ତି, ଶୃଙ୍ଖଳିତ ବ୍ୟବସ୍ଥା। ଏହାର ଭିତରେ ପୁରା ଶୃଙ୍ଖଳିତ ବ୍ୟବସ୍ଥା, ପ୍ରୋଟୋକଲ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗେଇ ଚାଲିଛନ୍ତି। 6ଟି ବନ୍ଦେ ଭାରତ ଟ୍ରେନ୍ର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରାଯିବ ଏବଂ ଅଯୋଧ୍ୟାରେ ରେଳ ଷ୍ଟେସନର ଶୁଭାରମ୍ଭ, ଅଯୋଧ୍ୟା ନଗରୀ ରେଳ ଷ୍ଟେସନର ଶୁଭାରମ୍ଭ କରାଯିବ। ପ୍ରଧାନମନ୍ତ୍ରୀ ଥକି ପଡ଼ୁନାହାନ୍ତି ଯାତ୍ରାରେ, କାରଣ 15 କିଲୋମିଟର ଯାତ୍ରା କରିବା କମ୍ କଥା ନୁହେଁ। 15 କିଲୋମିଟର ଛିଡ଼ା ହୋଇ ଗାଡ଼ି ବାହାରୁ ଲୋକଙ୍କୁ ହାତ ହଲାଇବା, ଇଏ ବି ଅନେକ ଧୈର୍ଯ୍ୟର କଥା, ସହନଶୀଳତାର କଥା। ପ୍ରଧାନମନ୍ତ୍ରୀଙ୍କ ମୁହଁରେ ସେଇ ହସ, ସେଇ ସ୍ମିତହାସ ଜାରି ରହିଛି। ଲୋକେ ଜୟ ଶ୍ରୀରାମ ନାରା ଦେଉଛନ୍ତି। ଆପଣ ଦେଖନ୍ତୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି। ଜୟ ଶ୍ରୀରାମର ନାରା ଲାଗିଛି ରାସ୍ତାର ଦୁଇ ପାର୍ଶ୍ୱରେ ଏବଂ ଅନେକ ଲୋକକଳା, ଲୋକ ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ଆଜି ଉତ୍ତରପ୍ରଦେଶରେ ଇଏ ଚିତ୍ର ପୁରା ବିଶ୍ୱ ଦେଖୁଛି, ପୁରା ଦେଶ, ପୁରା ରାଜ୍ୟ ଦେଖୁଛି ଏ ଦୃଶ୍ୟ ଏବଂ ଏହା ଇତିହାସ କିମ୍ବଦନ୍ତୀ ବହନ କରିବ। କାରଣ ଏଇଠୁ ଶୁଭାରମ୍ଭ ହେଉଛି ଅଯୋଧ୍ୟା ରେଳ ଷ୍ଟେସନ, ଯେଉଁ ରେଳ ଷ୍ଟେସନ ଆଗାମୀ ଦିନରେ ପ୍ରତ୍ୟେକଟି ଭାରତବାସୀଙ୍କୁ ଅଯୋଧ୍ୟା ସହିତ ସଂଯୋଗ କରିବ ଏବଂ ତାଙ୍କର ଯାତ୍ରାକୁ ସୁଗମ କରିବ। ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଯେଉଁମାନେ ପୁରା ବିଶ୍ୱର କୋଣ ଅନୁକୋଣରୁ ଅଯୋଧ୍ୟା ନଗରୀକୁ ଯାତ୍ରା କରିବାକୁ ଚାହୁଁଛନ୍ତି ରେଳ ମାଧ୍ୟମରେ, ସେମାନେ ଅଯୋଧ୍ୟା ରେଳ ଷ୍ଟେସନରେ ଆସି ପହଞ୍ଚିଲେ ତାଙ୍କର ଯାତ୍ରା ଅଯୋଧ୍ୟାକୁ ଆଉ ଟିକେ ନିକଟତର ହୋଇପାରିବ ବା ସହଜ ହୋଇପାରିବ। ଏଥିପାଇଁ ଏ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। କାରକେଟ୍ ଆଗେଇ ଚାଲିଛି, ଦୀର୍ଘ ବାଟ କାରକେଟ୍ ଆଗେଇ ଚାଲିଛି ଏବଂ ବିଭିନ୍ନ ପୋଷ୍ଟର ମାନ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅନେକ ଗୁଡ଼ିଏ ପୋଷ୍ଟର ରାସ୍ତାର ଦୁଇ ପାର୍ଶ୍ୱରେ ଲାଗି ରହିଛି। ଏପଟେ ଦଳୀୟ ପତାକା ଶୋଭା ପାଉଛି, ଲୋକେ ଅଭିବାଦନ ଜଣାଉଛନ୍ତି। ସମସ୍ତଙ୍କ ମୁଣ୍ଡରେ ଗେରୁଆ ରଙ୍ଗର ପତାକା ଏବଂ ସେଥିରେ ଜୟ ଶ୍ରୀରାମ ଲେଖାଯାଇଛି। ଆଜି ପୁରା ଅଯୋଧ୍ୟା ନଗରୀ ରାମମୟ ହୋଇପଡ଼ିଛି ବା ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଯାଇଛି। 22 ଜାନୁଆରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏ ଅଯୋଧ୍ୟା ନଗରୀର ଝଲକ ପୁରା ବିଶ୍ୱ ଦେଖୁଛି। କାରଣ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେଉଁ ବ୍ୟବସ୍ଥା ରହିଛି ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ପ୍ରଧାନମନ୍ତ୍ରୀ ଏଠି ରେଳ ଷ୍ଟେସନର ଶୁଭାରମ୍ଭ କରିବେ। ସମୟ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ରାଜ୍ୟପାଳ ମଧ୍ୟ ଅଛନ୍ତି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସେ ମଧ୍ୟ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ଆଗେଇ ଚାଲିଛି ପ୍ରଧାନମନ୍ତ୍ରୀଙ୍କ କାରକେଟ୍, 40ଟି ମଞ୍ଚ ଅତିକ୍ରମ କରୁଛି। 1400ରୁ ଅଧିକ ଲୋକକଳାର ଝଲକ ମଧ୍ୟ ଦେଖୁଛନ୍ତି। ଲୋକକଳାର ସଂସ୍କୃତିର କାର୍ଯ୍ୟକ୍ରମ ମଧ୍ୟ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି। ଏହାରି ଭିତରେ ଲୋକେ ଅଭିବାଦନ ଜଣାଉଛନ୍ତି। ଆପଣ ଦେଖନ୍ତୁ, ଘଣ୍ଟା ଘଣ୍ଟା ଲୋକେ ଅପେକ୍ଷା କରିଛନ୍ତି। 15 କିଲୋମିଟର ଧରି ଲୋକେ ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି, ଥକି ପଡ଼ିନାହାନ୍ତି, କାରଣ ତାଙ୍କ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଆଜି ଦେଖୁଛନ୍ତି ଏବଂ ଅଯୋଧ୍ୟାବାସୀଙ୍କ ପାଇଁ ଯେଉଁଭଳି ଭାବରେ ତାଙ୍କର ଅବଦାନ ରହିଛି, ସେ ଅବଦାନକୁ ମନେ ପକାଇ ଲୋକେ ସ୍ୱଇଚ୍ଛାରେ ଆସିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ଏବଂ ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଲୋକେ ଦୂର ଦୂରାନ୍ତରୁ ଆସିଛନ୍ତି, ଅନେକ ସ୍ଥାନରୁ ଅନେକ ପଥ ଅତିକ୍ରମ କରି ଆସିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ପ୍ରିୟ ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କର ଗୋଟିଏ ଝଲକ ଦେଖିବେ। ପୁଷ୍ପ ବର୍ଷା କରୁଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ପ୍ରୋଟୋକଲ, ପୁରା ସୁରକ୍ଷା ବାହିନୀ ମୁତୟନ ଅଛନ୍ତି ଏବଂ ସ୍ଥାନେ ସ୍ଥାନେ ସୁରକ୍ଷା କର୍ମୀ ମୁତୟନ ଅଛନ୍ତି। ଇଏ ପ୍ରସ୍ତୁତି ଆଜିକାଲିର ନୁହେଁ, ଦୀର୍ଘ ଦିନର ପ୍ରସ୍ତୁତି ରହିଥିଲା। ଏତେ ବଡ଼ କାର୍ଯ୍ୟକ୍ରମ ଯେତେବେଳେ ଆୟୋଜନ କରାଯାଉଛି, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆଗେଇ ଚାଲିଛନ୍ତି, ତାଙ୍କ କାରକେଟ୍ ଆଗେଇ ଚାଲିଛି। ଆଉ ମାତ୍ର ଅଳ୍ପ ଦୂର ରହିଛି ରେଳ ଷ୍ଟେସନ, ଯେଉଁଠିକି ଶୁଭାରମ୍ଭ କାର୍ଯ୍ୟକ୍ରମ କରାଯିବ। ନୀଳ ସବୁଜ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ରେଳ ଷ୍ଟେସନର ଶୁଭାରମ୍ଭ କରିବେ। ତେବେ ଆପଣ ଇଏ ଅଯୋଧ୍ୟା ନଗରୀ, ରାମଲାଲାଙ୍କର ନଗରୀରୁ ଏ ଦୃଶ୍ୟ ଦେଖୁଛନ୍ତି। ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଇଏ ଚିତ୍ର ପ୍ରତ୍ୟେକଟି ବିଶ୍ୱବାସୀଙ୍କୁ ଆଜି ଆନ୍ଦୋଳିତ କରୁଛି, ପ୍ରତ୍ୟେକଟି ବିଶ୍ୱବାସୀଙ୍କୁ ଆଜି ଖୁସି ଆଣିଦେଉଛି, ତାଙ୍କ ଭିତରେ ଦେଶ ପ୍ରେମ, ଦେଶ ମାତୃକାର ଭାବନା ଜାଗ୍ରତ କରୁଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଗୋଟେ ବିରାଟ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ପହଞ୍ଚିଛନ୍ତି। ରାମନଗରୀ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ତାର ଝଲକ ଆପଣ ବିଭିନ୍ନ ସ୍ଥାନରୁ ବିଭିନ୍ନ ଆଙ୍ଗେଲରୁ ଦେଖୁଛନ୍ତି। କ୍ୟାମେରାର ଅନେକ ଅନେକ ଭିନ୍ନ ଭିନ୍ନ ଆଙ୍ଗେଲରୁ ଆପଣ ଦୃଶ୍ୟ ଦେଖୁଛନ୍ତି। କେଉଁଠି ଲୋକେ ଅଭିବାଦନ ଜଣାଉଛନ୍ତି, କେଉଁଠି ପ୍ରଧାନମନ୍ତ୍ରୀଙ୍କ ପ୍ରୋଟୋକଲ ଆଗେଇ ଚାଲିଛି ଶୃଙ୍ଖଳିତ ଢଙ୍ଗରେ, କେଉଁଠି ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡିଂ କରାଯାଇଛି, କେଉଁଠି ସୁରକ୍ଷା ବାହିନୀ ମୁତୟନ ଅଛନ୍ତି। ପୁରା ଅଯୋଧ୍ୟା ଆଜି ଗେରୁଆ ରଙ୍ଗରେ ରଙ୍ଗୀନ, ଶ୍ରୀରାମମୟ ହୋଇପଡ଼ିଛି ଏବଂ ସମସ୍ତଙ୍କ ତୁଣ୍ଡରେ ବା ସମସ୍ତଙ୍କ ପାଟିରେ ଆଜି ଜୟ ଶ୍ରୀରାମର ନାରା କମ୍ପି ଉଠୁଛି। ଏବଂ ଏ ଦୃଶ୍ୟ, ଏଇ ଯାତ୍ରା 15 କିଲୋମିଟର ରହିଛି ଏବଂ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଡ଼ିର ବାହାରେ ବା ଗାଡ଼ି ଭିତରେ ହିଁ ସେ ଛିଡ଼ା ହୋଇ ଲୋକଙ୍କୁ ଅଭିବାଦନ ଜଣାଉଛନ୍ତି, ମୁହଁରେ ସ୍ମିତହାସ୍ୟ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଆଗେଇ ଚାଲିଛନ୍ତି, ଲୋକଙ୍କୁ ନମସ୍କାର କରୁଛନ୍ତି, ଲୋକଙ୍କୁ ହାତ ହଲାଇ ଶୁଭେଚ୍ଛା ଅଭିବାଦନ ଜଣାଉଛନ୍ତି ଏବଂ ଲୋକେ ମଧ୍ୟ ତାଙ୍କର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଗୋଟିଏ ସମୟରେ ଦେଖିବା ପାଇଁ ଉତ୍ସାହିତ। ଲୋକକଳା, ଲୋକ ସଂସ୍କୃତିର ଝଲକ ଆପଣ ଦେଖୁଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ପୁଷ୍ପ ବର୍ଷା କରାଯାଉଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଆଗେଇ ଚାଲିଛି। ଆଉ ମାତ୍ର ଅଳ୍ପ ସମୟର ଯାତ୍ରା। ଏହାରି ଭିତରେ ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିବେ ଉତ୍ତରପ୍ରଦେଶ ରେଳ ଷ୍ଟେସନ, ଅଯୋଧ୍ୟା ଧାମ ରେଳ ଷ୍ଟେସନ ବା ଯେଉଁ ରେଳ ଷ୍ଟେସନର ସ୍ୱତନ୍ତ୍ର ନାମକରଣ କରାଯାଇଛି, ଏ ଷ୍ଟେସନରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରାଯିବ। 6ଟି ବନ୍ଦେ ଭାରତ ଟ୍ରେନ୍ ଆଜି ଶୁଭାରମ୍ଭ କରାଯିବ ଏବଂ ଅଯୋଧ୍ୟା ଧାମ ରେଳ ଷ୍ଟେସନର ଶୁଭାରମ୍ଭ ଲୋକାର୍ପଣ କାର୍ଯ୍ୟକ୍ରମ ସେଠାରେ ବ୍ୟାପକ ଆୟୋଜନ କରାଯାଇଛି। ବ୍ୟାପକ ଚିତ୍ର ରହିଛି, ଭବ୍ୟ ଆୟୋଜନ କରାଯାଇଛି। ତାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ 6ଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବାକୁ ଯାଉଛନ୍ତି।